କାମ କାମାଦେବ କଳି ନୃଣାମ୍। ପୁଂସଃ ଜୀବସ୍ୟ ବିଷୟେଷୁ ଗୁଣାଧ୍ୟାସାତ୍ ଗୁଣାଲୋଚନାତ୍ ତତଃ ତେଷୁ ସଙ୍ଗଃ ଆସକ୍ତିଃ ଭବେତ୍। ସଙ୍ଗାତ୍ ତତ୍ର ତେଷୁ ବିଷୟେଷୁ କାମୋ ଭବେତ୍, ବାସନାଂ ଭବେତ୍, କାମାତ୍ ଏବ ନୃଣାଂ କଲି କଲହ ଭବେତ୍। ଗତକାଲି ମୁଁ ଆସ୍ୱାଦନ କରିଥିଲି କି ପ୍ରକାର ମହାପ୍ରଭୁ ଭକ୍ତଗଣ ବୈରାଗ୍ୟ ପ୍ରଧାନ, ଯାହା ଦେଖି ସନ୍ତୁଷ୍ଟ ଗୌର ଭଗବାନ। ଏ ଯେଉଁ ଶୋକ ମୋହ ଭୟର ଉତ୍ପାଦନର କାରଣ ହେଉଛି ଯେଉଁମାନେ କର୍ତ୍ତୃତ୍ୱ ଅଭିମାନରେ ଭୋଗପରଶୀଳ ହେଉଛନ୍ତି ବଦ୍ଧ ଜୀବମାନଙ୍କର, ଯେଉଁମାନେ ଭୋଗପରାୟଣ ହୋଇ କର୍ତ୍ତା ଅଭିମାନ ଯେଉଁମାନଙ୍କର ରହୁଛି, ସେଇ ବଦ୍ଧ ଜୀବମାନଙ୍କର ଶୋକ ମୋହ ଭୟ ଉତ୍ପାଦନ ହେଇଥାଏ। ଏଥିରେ ନିବୃତ୍ତ ହେବା ପାଇଁ କହିଛନ୍ତି। ଏଥିରେ ଏଇଠି କହୁଛନ୍ତି ପୁଂସ ଜୀବସ୍ୟ ବିଷୟେଷୁ ଗୁଣାଧ୍ୟାସାତ୍, ବିଷୟ ସମୂହର ଗୁଣ ପର୍ଯ୍ୟାଲୋଚନା ହେତୁ ପୁରୁଷର ତାହାତେ ଆସକ୍ତି ପୁଂସ ସଙ୍ଗତତ୍ଵ ଭବେ। ଯେତେ ବିଷୟ ସମୂହର ଆଲୋଚନା କରାଯିବ, ଆସକ୍ତି ସେଇଠି ହେବ। ଗୁଣ ଆଲୋଚନା ତତଃ ତେଷୁ ସଙ୍ଗ ଆସକ୍ତି, ସେ ସଙ୍ଗ କରିବା ପ୍ରତି ଆସକ୍ତି ହେବ। କିନ୍ତୁ ଆସକ୍ତିରୁ କ'ଣ ଜାଣତ ହେବ? ଆସକ୍ତି ଭବେତ ସଙ୍ଗାତ ତତ୍ର କାମ ଭବେତ, ଆସକ୍ତିରୁ କାମ ସୃଷ୍ଟି ହେଲା, ଆଉ କାମରୁ କାମାତ୍ ଭବେତ, କାମାତ୍ ଏବ ନୃଣାଂ କଲିହି କଲହ ଭବେତ, ସେଠୁ କଳି ସୃଷ୍ଟି, କଳହ। ସଙ୍ଗାତ ତତ୍ର ଭବେତ କାମ, କାମାତ ଏବ କଲି ନୃଣାଂ। ବିଷୟକୁ ଆଲୋଚନା କରିବ, ବିଷୟର ଗୁଣ, ବିଷୟ ମାନେ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଯେତେ ସବୁ ରହିଛି, ଆରି ଗୁଣ ବିଷୟରେ ଆଲୋଚନା କରିବ ବା ପର୍ଯ୍ୟାଲୋଚନା କରିବ, ଏଥିରେ ଆସକ୍ତି ଜନ୍ମିବ ପୁରୁଷର, ସେସବୁ ବସ୍ତୁ ପ୍ରାପ୍ତ ହେବ। ଆସକ୍ତି ଆସିଲେ କାମନା ଆସିଯିବ, ଆଉ କାମନା ପରେ କଳି ସୃଷ୍ଟି। ଗୀତାରେ କ'ଣ କହିଲେ? ସଙ୍ଗା ସଂଯତ କାମ କାମାତ କ୍ରୋଧ ବି ଜାୟତେ, କ୍ରୋଧ ଭବତି ସମୋହ, ସମାଦ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ଗୀତାରେ ଏ ପ୍ରକାର କହିଛନ୍ତି। ସଙ୍ଗାସ୍ୟ ସଙ୍ଗରୁ କାମ, କାମରୁ କ୍ରୋଧ, କ୍ରୋଧରୁ ମୋହ, ମୋହରୁ ବୁଦ୍ଧିନାଶ, ବୁଦ୍ଧିନାଶ ନଷ୍ଟ ହେଇଯିବ, ସ୍ମୃତି ନଷ୍ଟ। ଅନ୍ୟ କଥା କୁହାଯାଇଛି, ଯେଉଁମାନେ ବିଷୟସୁ ଧ୍ୟାୟତ ପୁଂସ ବିଷୟସୁ ବିସର୍ଜତେ, ଯେଉଁମାନେ ବିଷୟକୁ ଧ୍ୟାନ କରୁଛନ୍ତି ବିଷୟ ଭିତରେ ଡୁବି ରହୁଛନ୍ତି, କିନ୍ତୁ ଯେଉଁମାନେ ମୋରି ବିଷୟ ଚିନ୍ତନ କରୁଛନ୍ତି ମୋରି ପାଖରେ ଡୁବି ରହୁଛନ୍ତି। ମଜ୍ୟ ପ୍ରବିଲୀୟତେ। ତେଣୁ ସାଧାରଣ ଭାବେ ବେଦର ତାତ୍ପର୍ଯ୍ୟ ପ୍ରବୃତ୍ତି ମାର୍ଗ ହିଁ ଶୁଣାଯାଏ, ତାହା ନିବାରଣ କରିବା ଜন্য ପ୍ରବୃତ୍ତି ମାର୍ଗର ଅନର୍ଥକାରିତା ଚାରିଟି ଶ୍ଲୋକ ଦ୍ୱାରା ଦେଖାଉଛନ୍ତି। ବେଦର ତାତ୍ପର୍ଯ୍ୟ ସାଧାରଣତଃ ବାହ୍ୟିକ ଦୃଷ୍ଟିରୁ ପ୍ରବୃତ୍ତି ମାର୍ଗକୁ କୁହାଯାଇଛି। ଦୁଇଟା ମାର୍ଗ, ଗୋଟେ ପ୍ରବୃତ୍ତି, ଗୋଟେ ନିବୃତ୍ତି। ପ୍ରବୃତ୍ତି ମାର୍ଗ ମାନେ ଭୋଗ ପରାୟଣ ହେବା, ନିବୃତ୍ତି ମାର୍ଗ ହେଉଛି ସେଥିରୁ ମୁକ୍ତ ହେବା ବିଶେଷ ସୁଖରୁ। କିନ୍ତୁ ବେଦର ଏ ପ୍ରବୃତ୍ତି ମାର୍ଗର ଅନର୍ଥକାରିତା ଚାରିଟା ଶ୍ଲୋକ। ପ୍ରବୃତ୍ତି ମାର୍ଗ ମାନେ ଯେଉଁମାନେ ଇନ୍ଦ୍ରିୟ ସୁଖକୁ ଆସ୍ୱାଦନ କରିବା ପାଇଁ କାମନାଯୁକ୍ତ ହେଇକରି ଧାବିତ ହେଉଛନ୍ତି ସଂସାର ଚକ୍ରରେ, ଏଇଟା ପ୍ରବୃତ୍ତି ମାର୍ଗ, ବିଭିନ୍ନ ପ୍ରକାର କର୍ମ। ଏଥିରେ ଦୋଷ ରହିଛି, ସେ ଦୋଷକୁ ନିବାରଣ କରିବା ପାଇଁ ଚାରିଟା ଶ୍ଲୋକ କହୁଛନ୍ତି। ତାର ଅନର୍ଥକାରିତା ଚାରିଟି ଶ୍ଲୋକ ଦ୍ୱାରା ଦେଖାଉଛନ୍ତି କାମନା ହେତୁ ସଙ୍ଗ ଅର୍ଥାତ୍ ଆସକ୍ତି, କଳି ଅର୍ଥାତ୍ କାମନାର ବାଧାପ୍ରାପ୍ତ ଯାହା ହେତେ ସେଇ ଲୋକର ସହିତ କଳହ।
ପ୍ରଥମେ କାମନା, କାମନାର ସଙ୍ଗ ଆସିଲା, ସଙ୍ଗରୁ ଆସକ୍ତି। ଆଉ ଯଦି କାମନା ଚରିତାର୍ଥ ନହେଲା, ସେଇଠି କାମନା ଯଦି ବାଧା ଆସିଗଲା, ସେଇଠି କଳହ ସୃଷ୍ଟି ହେଲା। ଜଗତରେ ଝଗଡ଼ାଝାଟି କ'ଣ ପାଇଁ? ଏଇଥିପାଇଁ ତ, ଏଇଥିପାଇଁ କିଛି ଗୋଟେ ସଂକଳ୍ପ କରି ଧାବିତ ହେଉଥିବ, ସେଥିରେ ଯେଉଁମାନେ ବାଧା ସୃଷ୍ଟି କରୁଛନ୍ତି, ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି, ତାଙ୍କ ସହିତ ଆମର ସବୁବେଳେ ଦ୍ୱେଷ ଭାବ ରହେ, କଳହ ସେଇଠି ସୃଷ୍ଟି ହେଲା। ଯଦି ଆମ କାମନାରେ କେହି ବାଧା ସୃଷ୍ଟି କରିନଥାନ୍ତେ, ବରଂ ସମସ୍ତେ ପ୍ରୋତ୍ସାହନ ଦେଇଥାନ୍ତେ, ଆମର ଶତ୍ରୁ କେହି ନଥାନ୍ତେ। ତେଣୁ କାମନାରେ ବାଧା ଯଦି ହେଲା, ସେଥିରେ ଲୋକର ସହିତ କଳହ ସୃଷ୍ଟି ହେଲା। ଏ ଯେଉଁ ଭେଦଭାବ, କଳହ ସବୁ ଯେଉଁ ରହିଛି, କେବଳ ନିଜ ନିଜର କାମନା ଦ୍ୱାରା। କିନ୍ତୁ ବେଦର ଉଦ୍ଦେଶ୍ୟ ହେଉଛି ଆର ଅନର୍ଥ ରହିଛି ଏଥିରେ। ଏହି ପ୍ରକାର ଭୌତିକ କାମନାରେ ବିଭିନ୍ନ ପ୍ରକାର ଅନର୍ଥ ଅଛି, ସେଥିରୁ ନିବୃତ୍ତ ହେବା ପାଇଁ ହିଁ ଚାରିଟା ଶ୍ଲୋକ ଉଠାଉଛନ୍ତି ଏଠି। କଳେର୍ଦୁର୍ବିଶତଃ କଳେର୍ଦୁର୍ବିଷ କ୍ରୋଧ ତମନ୍ତମନୁବର୍ତ୍ତତେ ତମସା ଗ୍ରସତେ ପୁଂସା ଚେତନା ବ୍ୟାପିନୀ ଦ୍ରୁତମ୍। ତମସା ଗ୍ରସତେ ପୁଂସ ଚେତନା ବ୍ୟାପିନୀ ଦ୍ରୁତମ୍। କଲହେ କଲହାତ୍ ଦୁର୍ବିସହ ତୀବ୍ର କ୍ରୋଧ ଅନୁବର୍ତ୍ତତେ। କଳି ଯେତେବେଳେ ତୀବ୍ର ହେବ, ତାହେଲେ କ୍ରୋଧ ଆସିଗଲା, କଳି ପରେ କଳହ ସୃଷ୍ଟି ହେଲା, କଳିରେ କ୍ରୋଧ ଆସିଯିବ। ତାପରେ କ୍ରୋଧାଶ୍ଚ ତମଃ ସମ୍ମୋହ ଅନୁବର୍ତ୍ତତେ, କ୍ରୋଧରୁ ସମ୍ମୋହ ଆସିଗଲା। ତାପରେ ଚେତନା କାର୍ଯ୍ୟକାରୀ ସ୍ମୃତି ଦ୍ରୁତ ଶୀଘ୍ର ପ୍ରଶ୍ୟତେ ବିଲୁପ୍ୟତେ। ତାପରେ ସମୂହାତ ସ୍ମୃତି ନାଶ। ସଂଗାତ ସଞ୍ଜାୟତେ କାମ, କାମାତ କ୍ରୋଧାଭିଜାୟତେ, କ୍ରୋଧ ଭବତି ସମୋହ, ସମୋହାତ ସ୍ମୃତିନାଶ, ସ୍ମୃତିନାଶ ବୁଦ୍ଧିନାଶ, ବୁଦ୍ଧିନାଶ ପ୍ରଣଶ୍ୟତି। ଗୀତାରେ ବି କଥା କହିଛନ୍ତି। ଗୀତା ଭାଗବତର ସମାନ ହୋଇଥାଏ। ଏଠି କହିଲେ କଳହେତେ ଦୁଃସହ କ୍ରୋଧ। କଳି ଯେତେ ଆସିଲା, ତାପରେ କ୍ରୋଧ ଆସିଗଲା। କଳହ କାହିଁକି ସୃଷ୍ଟି ହେଲା? କାମନାରେ ବାଧା ଆସିବାରୁ। କାମନା କାହିଁକି ଆସିଲା? ଆସକ୍ତି ଯୋଗୁଁ। ଆସକ୍ତି କାହିଁକି ଆସିଲା? ସଙ୍ଗ ଯୋଗୁଁ। ବିଭିନ୍ନ ପ୍ରକାର ରହିଛି ବିଷୟ ଚିନ୍ତନ, ବିଷୟ ସ୍ମରଣ। ତେଣୁ କଳିରୁ କ୍ରୋଧ ଆସିଲା, ଦୁଃସହ କ୍ରୋଧ। ସେ କ୍ରୋଧକୁ ସହ୍ୟ କରିହେବନି। ଦୁଃସହ କ୍ରୋଧ ଗୋଟେ ଚଣ୍ଡାଳ କୁହାଯାଇଛି ନା, ନରକର ଦ୍ୱାର କୁହାଯାଇଛି କ୍ରୋଧଟାକୁ। କ୍ରୋଧ ଉପରେ ଯାହାର ସଂଯମତା ନାହିଁ, ଦେଖୁନ ବିଶ୍ୱାମିତ୍ର କ'ଣ ହଜାର ହଜାର ବର୍ଷ ତପସ୍ୟା କରିବେ, ଏମିତି କ୍ରୋଧାନ୍ୱିତ ହେଇଯାଆନ୍ତି, କାହା ଗୋଟେ ଅଭିଶାପ ଦିଅନ୍ତି, ତାଙ୍କର ସବୁ ନଷ୍ଟ ହେଇଯାଏ। ଆଉ ଥରେ ଯାଇ ପୁନର୍ବାର ତପସ୍ୟା କରନ୍ତି। କ୍ରୋଧ ବଡ଼ କ୍ଷତିକାରକ। ସେଟା ଷଡ଼ରିପୁ। କାମ, କ୍ରୋଧ, ଲୋଭ, ମୋହ। କାମ, କ୍ରୋଧ, ଲୋଭ ତିନିଟା ନରକର ଦ୍ୱାର କୁହାଯାଇଛି। ଆଉ କ୍ରୋଧ ବଡ଼ ମାରାତ୍ମକ। କ୍ରୋଧ ଏଇଥିପାଇଁ ହେଇଥାଏ, ସେଠି କିଛି ପ୍ରତିଦ୍ୱନ୍ଦିତା ଥାଏ ବା କିଛି ନିଜର କାମନାରେ ବାଧା ଆସୁଥାଏ। ତେଣୁ କ୍ରୋଧରୁ ଆସିବ ସମ୍ମୋହ, ପୁରା ଅନ୍ଧକାର ଆସିବ ପୁରା। ସମୂହରୁ କାର୍ଯ୍ୟ କାର୍ଯ୍ୟ ଜ୍ଞାନ ସତ୍ୟର ବିଲୋପ ଲାଭ କରିଦିଏ। କ'ଣ କାର୍ଯ୍ୟ, କ'ଣ ଅକାର୍ଯ୍ୟ, କ'ଣ କରିବା କଥା, କ'ଣ ନ କରିବା କଥା, ଏ ବୁଦ୍ଧିବୃତ୍ତି ପୁରା ନଷ୍ଟ ହେଇଯିବ, ସ୍ମୃତି ନଷ୍ଟ ହେଇଯିବ। ସ୍ମୃତି ନାଶାତ। ଏ ଯେଉଁ ମୋହ ସୃଷ୍ଟି ହେଉଛି ନା, ଏଥିରେ ତମସାଚ୍ଛନ୍ନ ହେଇଯିବ ବ୍ୟକ୍ତି। କ୍ରୋଧାନ୍ୱିତ ହେଲେ ସେ ଆଉ ତାର କିଛି ସ୍ମୃତି ରହିବନି। ସେ କ'ଣ କହିବ, କ'ଣ କରିବ, ସେ ନିଜେ ଜାଣିପାରେନି। ତାପରେ କିଛି ନଥିବ। ଦୁର୍ଘଟଣା ଘଟିଗଲା ପରେ ତେଣୁ କାର୍ଯ୍ୟ ଅକାର୍ଯ୍ୟ ଜ୍ଞାନ ସତ୍ୱର ବିଲୋପ ଲାଭ ହୋଇଥାଏ, କାହିଁ ସ୍ମୃତି ନଷ୍ଟ ହେଇଯିବ ନା। କାର୍ଯ୍ୟ କାର୍ଯ୍ୟ ଅକାର୍ଯ୍ୟ ସ୍ମୃତି ଦ୍ରୁତ ଶୀଘ୍ର ଗ୍ରସ୍ୟତେ ବିଲୁପ୍ୟତେ। ତାହାତେ କ୍ରୋଧ, ତାହାର ପରେ ତମ ଅର୍ଥାତ୍ ମୋହ, ସେଇ ତମ ହିତେ ମୋହ ଦ୍ୱାରା କାର୍ଯ୍ୟ ଅକାର୍ଯ୍ୟ ସ୍ମୃତିପଥ ଚେତନା ସତ୍ୱର ବିଲୁପ୍ତ ହୋଇ। ତେଣୁ ଜଣଙ୍କର ଯେଉଁ ନଷ୍ଟ ହେଉଛି ଜୀବ, ତାର ସ୍ମୃତି ନଷ୍ଟ ହେଇଯାଉଛି, ବୁଦ୍ଧି ନଷ୍ଟ ହେଇଯାଉଛି। ସ୍ମୃତି ନଷ୍ଟ ହେବାର କାରଣ ହେଉଛି ମୋହ, ମୋହର କାରଣ ହେଉଛି ବା ତମ ମୋହର କାରଣ ହେଉଛି କ୍ରୋଧ, କ୍ରୋଧର କାରଣ ହେଉଛି ତାର କଳି, କଳିର କାରଣ ହେଉଛି କାମନାରେ ବାଧା, କାମନା କରୁଛି, କାମନାର କାରଣ ହେଉଛି ସଙ୍ଗ, ସଙ୍ଗର କାରଣ ହେଉଛି ବିଷୟ ଆଲୋଚନା, ବିଷୟ ପର୍ଯ୍ୟାଲୋଚନା। ଏହି ପ୍ରକାର ସ୍ତର ସବୁ ରହିଛି। ସଙ୍ଗ ବଡ଼ ପାୱାରଫୁଲ୍। ଏଥିରେ ଦୁଇ ପ୍ରକାର ସଙ୍ଗ ଓ ସତ୍ସଙ୍ଗ ଆଉ ଦୁଃସଙ୍ଗ କୁହାଯାଇଛି। ସଙ୍ଗାତ ସଞ୍ଜାୟତେ କାମ, ସଙ୍ଗାତ ସଙ୍ଗରୁ ହିଁ କାମ ଆସିବ। ଯେମିତି ସଙ୍ଗ କରିବା ସେମିତି ରଙ୍ଗ ଚଢ଼ିବ। ସେଥିପାଇଁ ସତ୍ସଙ୍ଗ କରିବା ପାଇଁ ଶାସ୍ତ୍ର ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି, ସତ୍ସଙ୍ଗ ଭିତରେ ରହିବା। ସଂସାର ଦେଖ, ସତ୍ ବସ୍ତୁର ପର୍ଯ୍ୟାଲୋଚନା କମ୍, ସମସ୍ତେ ଅସତ୍ କ୍ରିୟାରେ ହିଁ ଧାବିତ ହେଉଛନ୍ତି। ଏଥିପାଇଁ ଉଦ୍ବିଗ୍ନଗ୍ରସ୍ତ ପ୍ରହ୍ଲାଦଜୀ କହିଛନ୍ତି, ଅସତ୍ କ୍ରିୟାରେ ଯେଉଁମାନେ ସବୁବେଳେ ଧାବିତ ହେଉଛନ୍ତି, ଧିୟାମ ଅସତ୍ ଗ୍ରାହାତ ସମୁଦ୍ବିଗ୍ନ କୁହାଗଲା। ସମସ୍ତେ ଉଦ୍ବିଗ୍ନଗ୍ରସ୍ତ ହେଇ ପିତାଶ୍ରୀ, ଏଥିପାଇଁ ଅସତ୍ କାର୍ଯ୍ୟରେ ସବୁ ଧାବିତ ହେଉଛନ୍ତି। ସଂସାର ବାହ୍ୟ ଦୃଷ୍ଟିରୁ ଆମେ ଦେଖିବା, ସମସ୍ତେ ପ୍ରାୟତଃ ଅସତ୍ କ୍ରିୟାରେ ଲିପ୍ତ। ଏଥିପାଇଁ ସବୁବେଳେ ମୋହଗ୍ରସ୍ତ ହେଉଛନ୍ତି, ଆସକ୍ତ ହେଉଛନ୍ତି, କ୍ରୋଧାନ୍ୱିତ ହେଉଛନ୍ତି, ଶତ୍ରୁ ଭେଦଭାବ ରହୁଛି, ଝଗଡ଼ା ଝାଟି, ଅଶାନ୍ତି ସଂସାର। କିନ୍ତୁ ଯେଉଁମାନେ ସତ୍ ଭାବ ରୁହନ୍ତି, ସତ୍ ବସ୍ତୁର ସ୍ୱାଧ୍ୟାୟ କରନ୍ତି, ସତ୍ସଙ୍ଗ କରନ୍ତି, ସତ୍ ବସ୍ତୁର ପର୍ଯ୍ୟାଲୋଚନା କରନ୍ତି, ସେମାନଙ୍କ ଜୀବନରେ ଏସବୁ ଅବସ୍ଥା ଆସେନି। ସେମାନେ ନିଜ ଚିତ୍ତକୁ ସମାହିତ କରନ୍ତି, ସ୍ଥିର ଥାଏ, ସେମାନେ ଜାଣନ୍ତି କ'ଣ କରିବା କଥା, କ'ଣ ନ କରିବା କଥା। କାର୍ଯ୍ୟ କାର୍ଯ୍ୟର ବୁଦ୍ଧି ତାଙ୍କର ଥାଏ, ସ୍ମୃତି ଥାଏ। ସେମାନେ ବିବେକକୁ ଆଶ୍ରୟ କରି ସେମାନେ ପରିଚାଳିତ ହୁଅନ୍ତି। କିନ୍ତୁ ଯେଉଁମାନେ ଅସତ୍ସଙ୍ଗରେ ରହୁଛନ୍ତି, କାମନା ଭୌତିକ କାମନା ରହୁଛନ୍ତି, ବିଷୟ ଚିନ୍ତନ ରହୁଛନ୍ତି, ସେମାନେ ସବୁବେଳେ ସ୍ମୃତି ନଷ୍ଟ ତାଙ୍କର ହେଇଥାଏ, ତାଙ୍କ ବିବେକ କିଛି କାମ କରୁନି ସେଇଠି। ସଂସାରରେ କ'ଣ ଜୀବନଟାକୁ ସୁଖ ତିଆରି କରିବା ପାଇଁ ଲୋକ ଖାଲି ଅର୍ଥ ପଛରେ ଧାଉଛନ୍ତି ନା, ପ୍ରାୟ ଲୋକ ବିଚାରଧାରା ବର୍ତ୍ତମାନ ଅର୍ଥ ରୋଜଗାର କର, ଆରାମରେ ରୁହ। କିନ୍ତୁ ଗୋଟେ ଜୀବନ କି ପ୍ରକାର ଜୀବନ ଶୈଳୀ, ଶାସ୍ତ୍ର ସେ କଥା କହୁଛନ୍ତି। ଅର୍ଥ ବି ନଥାଉ ଜଣ ପାଖରେ, କିଛି ନଥାଉ, କିନ୍ତୁ ଏଇ ପ୍ରକାର ପରିବେଶ ନିଜକୁ ଅବସ୍ଥାକୁ ତିଆରି କରିବ ଜଣେ, ସତ୍ ପରିବେଶ ଭିତରେ ରହିବ, ସତ୍ସଙ୍ଗ ଭିତରେ ରହିବ, ଦେଖିବ ତା ଜୀବନରେ ବଡ଼ ଶାନ୍ତି ଆସିବ। କାହିଁକିନା ଶତ୍ରୁ ତାର କିଏ ରହିବେନି, ଆଉ ତାର କାହା ପ୍ରତି ଆସକ୍ତି ରହିବନି, ସେ କାହାକୁ ଅପେକ୍ଷା କରିବନି, ଉପେକ୍ଷା କରିବନି କାହାକୁ। ସବୁବେଳେ ନିଜର ପରମାର୍ଥ ପର୍ଯ୍ୟାଲୋଚନା ଚିନ୍ତନରେ ସେ ରହୁଥିବ। କ୍ଷତି ହେଲେ ତାର ଦୁଃଖ ନାହିଁ, ଲାଭ ହେଲେ ବି ସେଥିରେ ଆନନ୍ଦ ନାହିଁ। ଏଇ ପ୍ରକାର ସ୍ଥିତି ଆସିଯିବ ତାର। ଏଥିପାଇଁ ସେମାନେ ବଡ଼ ଚତୁର ଥାଆନ୍ତି। ସେଟା କେବଳ ଭକ୍ତ ମାର୍ଗ, ଆଧ୍ୟାତ୍ମିକ ଅନୁଶୀଳନ ଯେଉଁମାନେ କରନ୍ତି ସେମାନେ ବୁଝିପାରନ୍ତି। ସଂସାରରେ କ'ଣ ସମସ୍ତେ ବାହ୍ୟ ବସ୍ତୁରେ କେତେ ବଡ଼ ବଡ଼ ସବୁ ରହିଛନ୍ତି, ଧନୀ ମାନୀ ଗୁଣୀ ଜ୍ଞାନୀ ଲୋକ ଯାକ, କିନ୍ତୁ କ୍ରିୟା ହେଉଛି ଅସତ୍ କ୍ରିୟା। ଏଥିପାଇଁ ତାର ପରିଣାମ ଭୋଗିବାକୁ ପଡ଼ୁଛି ସମସ୍ତଙ୍କୁ। ସମସ୍ତେ ଅଶାନ୍ତ ଭିତରେ ରହୁଛନ୍ତି, ସମସ୍ତେ ଉଦ୍ବିଗ୍ନଗ୍ରସ୍ତ, ସମସ୍ତେ ମୋହଗ୍ରସ୍ତ, ଶୋକାଭିଭୂତ ହେଉଛନ୍ତି, ସହ୍ୟ କରିବାର ଶକ୍ତି ନଥାଏ ସେମାନଙ୍କର। ଏଥିପାଇଁ ନିଜ ଉପରେ ସେମାନେ ନିଜକୁ ଦୋଷ, ନିଜ ଉପରେ ମଧ୍ୟ ସେମାନେ ନିଜ ଜୀବନକୁ ବାଜି ଲଗେଇ ଦିଅନ୍ତି। ନିଜ ଭଗବତ ଗୀତାର ବିଷୟର ବହୁମାନନ ପ୍ରବୃତ୍ତି ହୋଇତେ ସଙ୍ଗ ବାଞ୍ଛା ଉଦିତ ହୁଏ। ଭଗବତ ଇତର ବିଷୟ, ଭଗବାନଙ୍କର ଛଡ଼ା ଯେତେ ବିଷୟ ତାକୁ ଇତର କୁହାଗଲା। ଭଗବତ ଇତର ପରମାର୍ଥ ବିଷୟ ଛଡ଼ା ଆଉ ଯେତେ ବିଷୟ ରହିଛି ତାରି ବହୁମାନନ ପ୍ରବୃତ୍ତି ହୋଇଥାଏ ସଙ୍ଗ ବାଞ୍ଛା ଉଦିତ। ସେସବୁ ଚିନ୍ତନ କଲେ ସଙ୍ଗ କରିବା ପାଇଁ ଇଚ୍ଛା ହେବ। ଆମେ ତ ଭୌତିକ ଚିନ୍ତନରେ ସବୁବେଳେ ରହିବା, ତାକୁ ପ୍ରାପ୍ତ ହେବା ପାଇଁ ଇଚ୍ଛା ହେବ। ଯେଉଁମାନେ ସବୁ ଆଜିକାଲି କ'ଣ ଯେତେ ପ୍ରକାର କର୍ମସଂସ୍ଥାନ ଅଛି, ଯେତେ ପ୍ରକାର ଜଗତରେ ସବୁ ବ୍ୟବସ୍ଥା ରହିଛି, ଏସବୁ କାମନା କରିକରି କରୁଛନ୍ତି ନା, କିଛି ଗୋଟେ କାମନା କରୁଛନ୍ତି, ତାକୁ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଭଗବତ ଇତର ବିଷୟର ବହୁମାନନ ପ୍ରବୃତ୍ତି ସଙ୍ଗ ବାଞ୍ଛା ଉଦିତ ହୁଏ, ସେଇଠି ସଙ୍ଗ ଲାଭ କରିବା ପାଇଁ ଇଚ୍ଛା ହେବ। ଯେଉଁ ଭଗବାନଙ୍କର ଅତିରିକ୍ତ ଅନ୍ୟ କୌଣସି ବିଷୟ ଚିନ୍ତନ ଯେଉଁମାନେ କରୁଛନ୍ତି, ସେମାନେ ସେଇ ବସ୍ତୁ ପ୍ରାପ୍ତ ହେବା ପାଇଁ ସବୁବେଳେ ତାରି ସଙ୍ଗ ଲାଭ କରିବା ପାଇଁ ଚିନ୍ତିତ ହୁଅନ୍ତି ସେମାନେ ବା ପ୍ରଚେଷ୍ଟା କରନ୍ତି। ସଙ୍ଗ ହେତେ ବାସନା, ତାପରେ ବାସନା ମନରୁ, ବାସନାରୁ ବିବାଦ, ଆଉ ବିବାଦରୁ ପ୍ରଚଣ୍ଡ କ୍ରୋଧ, ଆଉ କ୍ରୋଧରୁ ମାନବର ମୂଢ଼ତା ବୃଦ୍ଧି ପାଏ। ମାନେ ଭଗବାନଙ୍କ ଛଡ଼ା ଯେତେ ବିଷୟ ଚିନ୍ତନ କରିବ, ବହୁମାନନ କରିବ, ସଙ୍ଗ କରିବା ପାଇଁ ଇଚ୍ଛା ହେବ, ସଙ୍ଗ ଲାଭ କରିବା ପାଇଁ। ସଙ୍ଗ ଲାଭ କଲେ ହିଁ ବାସନା ବୃଦ୍ଧି ପ୍ରାପ୍ତ ହେବ ସେଇଠି, ଆଉ ବାସନାରୁ ବିବାଦ ଆସିବ, କାହିଁକିନା ସେଇଠି ବାଧା ସୃଷ୍ଟି ହେବ। ବାଧା ସୃଷ୍ଟି ହେଲେ କଳହ ସୃଷ୍ଟି ହେଲା। ବିବାଦ ଯେତେବେଳେ ତୀବ୍ରତର ହେବ, ସେତେବେଳେ ପ୍ରଚଣ୍ଡ କ୍ରୋଧ ଆସିବ। କ୍ରୋଧ ଯଦି ତୀବ୍ରତର ହେଲା, ତାହେଲେ ମଣିଷର ମୂଢ଼ତା ବୁଦ୍ଧି ପ୍ରାପ୍ତ ହେବ, ତାର ସ୍ଥିରତା ରହିବନି ସେଇଠି, ମୂଢ଼ ହେଇଯିବ ସିଏ, ପୁରା ମୂଢ଼ ପଶୁବତ ଭାବନା ଆସିଯିବ। ସେ କ'ଣ କରୁଛି କ'ଣ କହୁଛି ସେ ନିଜେ କିଛି ବୁଝିପାରିବନି। ଏ କ୍ରୋଧର ସ୍ଥିତି ଏ ପ୍ରକାର। ଜଣେ ଜଣେ ରାଗି ମାରି ଦେଉଛନ୍ତି, ମର୍ଡ଼ର କରିଦେଉଛନ୍ତି ନା, ଏଇଟା କ'ଣ ତାର ମୂଢ଼ତା ନା? ଏଇଟା ମାରି ସାରିଲା ପରେ ଚିନ୍ତା କରି ଆରେ ମାରିଦେଲି, ଏତେ କ୍ରୋଧାନ୍ୱିତ ହେଉଛନ୍ତି, ଭୁଲ କରିଦେଉଛନ୍ତି ସେମାନେ। ତାଦୃଶୀ ତାମସିକ ପ୍ରବୃତ୍ତି ମାନବର ସଦ୍ ଅସଦ୍ ବିଚାର ସ୍ମରଣ ଲୋପ କରାଏ। ଏ ହେଲା ଗୋଟେ ତାମସିକ ପ୍ରବୃତ୍ତି, ଗୋଟେ ରାଜସିକ, ସାତ୍ୱିକ, ତାମସିକ। ତାମସିକ ପ୍ରବୃତ୍ତି ମାନବର, ଯେଉଁମାନଙ୍କର ଚିନ୍ତନ, ଯେଉଁମାନଙ୍କର କାମନା ଖାଲି ତମସାଚ୍ଛନ୍ନ, ସେମାନେ କ'ଣ ତାଙ୍କର ସ୍ମରଣ ନଷ୍ଟ ହେଇଯାଏ। ସତ୍ କ'ଣ ଅସତ୍ କ'ଣ ବିଚାର କରିବାର ସ୍ମୃତି ଶକ୍ତି ନଷ୍ଟ, ସ୍ମୃତି ଭ୍ରଂଶା, ସ୍ମୃତି ନଷ୍ଟ ହେଇଯିବ ତାଙ୍କର। ସତ୍ ଅସତ୍ ବିଚାର ତାଙ୍କର ରହିବନି, ସେମାନେ ଯାହା ଭାବୁଥିବେ ସେଇଟା ହିଁ ଠିକ୍ ଭାବୁଥିବେ, ଏଇ ବିଚାର ଆସିବ ସେମାନଙ୍କର। ତାଙ୍କ ସେ ସ୍ମରଣ ହିଁ ରହିବନି। ସଂସାରରେ ବହୁତ ଲୋକ ଅଛନ୍ତି ଏମିତି, ତା ସତ୍ ଅସତ୍ ବିଚାର ତାଙ୍କର ନାହିଁ, ବାସ୍ ଖାଉଥିବେ, ଖଟୁଥିବେ, ଇନ୍ଦ୍ରିୟ ସୁଖ ପଶୁ ଜୀବିକା ଜୀବନ କରୁଥିବେ। ତାଙ୍କ ଜୀବନର ମାନଦଣ୍ଡ ଏଇଆ, ଆଉ କିଛି ନୁହେଁ। ପରିଶ୍ରମ କର, ଇନ୍ଦ୍ରିୟ ସୁଖ କର, ଯେଦିନ ବଞ୍ଚ ଆରାମରେ ବଞ୍ଚ, ବାସ୍। କିଏ କାହାର ମରିଗଲା ପରେ ଏଇ ବିଚାର ସେମାନଙ୍କର। କିନ୍ତୁ ଯେଉଁମାନେ ଭଗବାନଙ୍କର ଭଜନ କରୁଛନ୍ତି, ପରମାର୍ଥ ଚିନ୍ତନ କରୁଛନ୍ତି, ସେମାନେ ପ୍ରାୟତଃ ଅସତ୍ସଙ୍ଗରୁ ଦୂର ହେଇକି ଥାଆନ୍ତି, ସତ୍ସଙ୍ଗ ଭିତରେ ରହୁଛନ୍ତି। ଆଉ ସତ୍ସଙ୍ଗ ଭିତରେ ରହିବେ, ସତ୍ ପରିବେଶ ଭିତରେ ରହିବେ, ସଦାୟ କରିବେ, ତାଙ୍କ ବିବେକ ନଷ୍ଟ ହେଇନଥାଏ। ସେମାନେ ସତ୍ କ'ଣ ଅସତ୍ କ'ଣ ବିଚାର କରନ୍ତି, ସେ ଶକ୍ତି ତାଙ୍କର ଥାଏ। କାହିଁକିନା ତାଙ୍କର କଳହ ନଥାଏ, କ୍ରୋଧ ନଥାଏ। ସେ ଭୌତିକ ବସ୍ତୁ ପ୍ରାପ୍ତ ହେବା ପାଇଁ ବେଶୀ ପ୍ରଚେଷ୍ଟା କରନ୍ତିନି। ସେମାନେ ସବୁବେଳେ ଭଗବାନଙ୍କର ଭଜନରେ ଲିପ୍ତ ଥାଆନ୍ତି। ଆଉ ଭଜନ ତ କଳହ ନାହିଁ ନା, ହରିଭଜନ ଯିଏ ଯେତିକି କରିପାରିଲା। ଭକ୍ତି ମାର୍ଗରେ କ'ଣ କଳହ ଅଛି ନା କ'ଣ? ତେଣୁ ଭୌତିକ ବାହ୍ୟ ଜଗତରେ ଏସବୁ ଦେଖାଯାଏ, ଏ କାମ, କ୍ରୋଧ, ଯେଉଁ ମୋହ, ସ୍ମୃତି ନଷ୍ଟ, ବୁଦ୍ଧିନାଶ, ଏସବୁ।
ଏ ସବୁ ଯେଉଁ ଚୋରି କରୁଛନ୍ତି, ଡକାୟତ କରୁଛନ୍ତି, ମର୍ଡ଼ର କରୁଛନ୍ତି, ବିଭିନ୍ନ ପ୍ରକାର ଆତଙ୍କରାଜ କରୁଛନ୍ତି, ସାରା ମାନେ ସନ୍ତ୍ରସ୍ତ ଭୟଭୀତ କରୁଛନ୍ତି ଲୋକମାନଙ୍କୁ ନିଜର ଦୁଷ୍ଟ ପ୍ରବୃତ୍ତି ଦ୍ୱାରା। ଏସବୁ ତାମସିକ ପ୍ରବୃତ୍ତି ନା। ସେମାନେ ଜାଣନ୍ତିନି କ'ଣ କରିବା କଥା, କ'ଣ ନ କରିବା କଥା। ସତ୍ ଅସତ୍ ବିଚାର ନଷ୍ଟ ହେଇଯାଏ, ତାଙ୍କର ସେ ସ୍ମୃତି ନଥାଏ। ପୁରା ନିମ୍ନ ମାନବ, ସେମାନେ ମାନବ ସମାଜର ନିମ୍ନ ସ୍ତରରେ ସେମାନେ ଥାଆନ୍ତି। ସ୍ମୃତି ନଷ୍ଟ, ତାଙ୍କ ସତ୍ ଅସତ୍ ବିଚାର ନଥାଏ। କିନ୍ତୁ ଯେଉଁମାନେ ସତ୍ କ'ଣ ଅସତ୍ କ'ଣ ବିଚାର କରୁଛନ୍ତି, ସେମାନଙ୍କୁ ହିଁ ମଣିଷ କୁହାଯିବ। ସେମାନେ ଜାଣନ୍ତି ଜୀବନର ମୂଲ୍ୟ କ'ଣ, ଜୀବନର ଲକ୍ଷ୍ୟ କ'ଣ, ଜୀବନ କାହିଁକି ମିଳିଛି, ସେ ଅନୁଭବ କରନ୍ତି ସେମାନେ। ସେମାନେ ଏଇ ପଥକୁ ଆସନ୍ତି, ପରମାର୍ଥ ପଥକୁ ଆସନ୍ତି। ନିଜର ପ୍ରାରବ୍ଧ କର୍ମକୁ ଭୋଗ କଲେ ମଧ୍ୟ ହରିଭଜନ ଛାଡ଼ନ୍ତିନି ସେମାନେ। ସଂସାରରେ ଶିକ୍ଷା ନାହିଁ। ସଂସାରରେ ଆମେ ଯେତେ ପାଠ ପଢ଼ୁଛେ, ଆମ ଯେଉଁ ଲୋକମାନଙ୍କ ସହିତ ମିଶୁଛେ, ଏଇ ଶିକ୍ଷା କିଏ ଦିଅନ୍ତିନି। ସଂସାରରେ ଶିକ୍ଷା ହେଉଛି କିଛି ପାଠ ପଢ଼, କିଛି ଇଣ୍ଟରଭ୍ୟୁ ଫେସ୍ ହଉ, କିଛି ଚାକିରି କର, ଅର୍ଥ ରୋଜଗାର କର, ବାସ୍ ନିଜର ଜୀବିକା ନିର୍ବାହ କର, ଠିକ୍ ଅଛି। କିନ୍ତୁ ଜନ୍ମ ଜନ୍ମାନ୍ତର ଦୁଃଖକୁ ଦୂର କରିବା ପାଇଁ, ମଣିଷ ଜୀବନର ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ, ସଫଳତାର ରୂପ ଉପାୟ ଦେବା ପାଇଁ ପରମାର୍ଥ ପଥ ଆସିବା ଦରକାର। କେବଳ ଏଇ ପାରମାର୍ଥିକ ପରମାର୍ଥ ପଥର ମହାତ୍ମାମାନେ ସବୁ କଥା କହିଛନ୍ତି। ଏଥିପାଇଁ ଏସବୁ ମନନ କରିବା କଥା, ଚିନ୍ତନ କରିବା କଥା, ଗଭୀର ହୃଦବୋଧ କରିବା କଥା। ଏସବୁ କଲେ ହିଁ ଦେଖିବେ ଶାନ୍ତ ହେଇଯିବ ଜୀବନଟା, ସ୍ଥିର ହେଇଯିବ ପୁରା। ଜଗତରେ ଯେତେ ବେପାର ଖାଲି ଅନର୍ଥ। ଯେତେ ବେପାର ଜଗତରେ ଯେତେ ପ୍ରକାର ସବୁ ରହିଛି ପ୍ରଫେସନ୍, ବୃତ୍ତି, ସବୁ ଅନର୍ଥ ସୃଷ୍ଟି କରେ। ଏକମାତ୍ର ପରମାର୍ଥ ପଥରେ ପ୍ରକୃତ ସ୍ୱାର୍ଥ ନିହିତ ଅଛି ଏଥିରେ। ସେଥିପାଇଁ ପ୍ରହ୍ଲାଦଜୀ କହିଲେ, ନ ତେ ବିଦୁ ସ୍ୱାର୍ଥ ଗତି ବିଷ୍ଣୁ। ହେ ପିତାଶ୍ରୀ, ଲୋକମାନେ ଜାଣନ୍ତିନି ଜୀବନର ସ୍ୱାର୍ଥ ହେଉଛନ୍ତି ଭଗବାନ। ସେମାନେ ସବୁ ବାହ୍ୟରେ ବୁଲୁଛନ୍ତି। ସେମାନେ ବହିରର୍ଥ ମାନି ନ କୁହାଗଲା, ବାହାରେ ବୁଲୁଛନ୍ତି ସେମାନେ, ବାହ୍ୟରେ ଜାଣନ୍ତିନି ଜୀବନର ସ୍ୱାର୍ଥ କ'ଣ। ଏଥିପାଇଁ ସତ୍ସଙ୍ଗ ରହିଲେ ଏଇ କଥା ଅନୁଭବ ହେଇଯିବ, ବୁଝି ହେବ। ତୟା ବିରହିତଃ ସାଧୁ ଜନ୍ତୁଃ ଶୂନ୍ୟାୟ କଳ୍ପତେ ତତୋ ଅସ୍ୟ ସ୍ୱାର୍ଥ ବିଭ୍ରଂଶ ମୂର୍ଚ୍ଛିତସ୍ୟ ମୃତସ୍ୟ ଚ। ତତୋ ଅସ୍ୟ ସ୍ୱାର୍ଥ ବିଭ୍ରଂଶ ମୂର୍ଚ୍ଛିତସ୍ୟ ମୃତସ୍ୟ ଚ। ହେ ସାଧୁ, ହେ ଉଦ୍ଧବ, ଠାକୁରଜୀ କହୁଛନ୍ତି, ହେ ସାଧୁ, ହେ ଉଦ୍ଧବ, ତୟା ଚେତନୟା ବିରହିତ ହୀନ ଜନ୍ତୁ ଜୀବ, ଯେଉଁମାନଙ୍କର ସତ୍ ଅସତ୍ ବିଚାର ନଷ୍ଟ ହେଇଯାଏ, ସ୍ମରଣ ନଷ୍ଟ ହେଇଯାଏ, ପୂର୍ବରୁ ଯେଉଁ କୁହାଗଲା, ଇଏ ଗୋଟେ ଅବସ୍ଥା ମଣିଷର। ଯେଉଁ ଲୋକମାନେ ତାମସିକ ପ୍ରବୃତ୍ତିଶୀଳ ହେଇଥାନ୍ତି, ଯେଉଁମାନଙ୍କର ସମ୍ପୂର୍ଣ୍ଣ ସ୍ମୃତି ନଷ୍ଟ ହେଇଥାଏ, ଯେଉଁମାନେ ସତ୍ କ'ଣ ଅସତ୍ କ'ଣ ବିଚାର କରିବାର ସ୍ମରଣୀ ନଷ୍ଟ ହେଇଥିବ, ସେଇ ଲୋକମାନେ ମାନେ ଚେତନା ବିରହିତ ହୀନ ଜନ୍ତୁ ଜୀବ, ସେଇ ହୀନ ଜନ୍ତୁ ଯେଉଁମାନେ ଶୂନ୍ୟାୟ କଳ୍ପତେ ଅସତ୍ୱ ଲୋଭବସ୍ତି ତତଃ ତସ୍ମାଚ୍ଚ ମୂର୍ଚ୍ଛିତସ୍ୟ ମୃତସ୍ୟ ମୃତତୁଲ୍ୟସ୍ୟ ଚ ଅସ୍ୟ ଜୀବସ୍ୟ ସ୍ୱାର୍ଥ ବିଭ୍ରଂଶ ପୁରୁଷାର୍ଥ ହାନି ଭବତି। କହିଲେ ହେ ସାଧୁ, କାର୍ଯ୍ୟ ଅକାର୍ଯ୍ୟ ଜ୍ଞାନ ଶୂନ୍ୟ ପୁରୁଷ, ମାନେ କ'ଣ କରିବା କଥା କ'ଣ ନ କରିବା କଥା, ସତ୍ କ'ଣ ଅସତ୍ କ'ଣ, ଏଇ ବିଚାର ଯେଉଁମାନଙ୍କ ନଷ୍ଟ ହେଇଥାଏ, ସେଇ ଲୋକମାନେ ଯେଉଁମାନଙ୍କର ଜ୍ଞାନ ନଥାଏ ଏସବୁ, ସେମାନେ ଅସତ ପଦାର୍ଥ ତୁଲ୍ୟ। ତାଙ୍କ ଜୀବନଟା ହେଉଛି ଅସତ। ସେ ପୁରୁଷମାନେ ଅସତ ପଦାର୍ଥ, ପୁରା ଅସତ ପଦାର୍ଥ, ରିଜେକ୍ଟ। ତାଙ୍କ ଜୀବନର କିଛି ମୂଲ୍ୟ ନଥାଏ। ଭଲେ ସେମାନେ ବାହାରକୁ ଯେତେ ଟିପ୍ ଟାପ୍ ଥାଆନ୍ତୁ, ସଫିଷ୍ଟିକେଟେଡ଼ ହୁଅନ୍ତୁ, ବାହ୍ୟ ଜଗତରେ ସେମାନଙ୍କ ପ୍ରତିପତ୍ତି ଥାଏ, ଥାଉ, ମନା ନାହିଁ, କିନ୍ତୁ କାର୍ଯ୍ୟ ଅକାର୍ଯ୍ୟ ଜ୍ଞାନ ଶୂନ୍ୟ ପୁରୁଷ, ଯେଉଁମାନେ କ'ଣ କାର୍ଯ୍ୟ କ'ଣ ଅକାର୍ଯ୍ୟ ବୁଝିପାରନ୍ତିନି, ଏଇ ଜ୍ଞାନ ଯେଉଁମାନଙ୍କର ନଷ୍ଟ ହେଇଯାଇଛି, ସେମାନେ ଅସତ ପଦାର୍ଥ ତୁଲ୍ୟ ଏବଂ ତାହା ହେତୁ ମୂର୍ଚ୍ଛିତ ଓ ମୃତ ତୁଲ୍ୟ ପୁରୁଷର ପୁରୁଷାର୍ଥ ବିନଷ୍ଟ ହୁଏ। ତାଙ୍କର ପୁରୁଷାର୍ଥ ନଷ୍ଟ ହେଇଯିବ। ମାନେ ଜୀବନର ଯେଉଁ ଉଦ୍ଦେଶ୍ୟ, ଯେଉଁଥିପାଇଁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ସେଇ ତ ଜ୍ଞାନ, ସେଇ ଉଦ୍ଦେଶ୍ୟଟା ନଷ୍ଟ ହେଇଯିବ। କାହିଁକିନା ମାନେ ମୂର୍ଚ୍ଛିତ ମୃତତୁଲ୍ୟ ପୁରୁଷର ପୁରୁଷାର୍ଥ ବିନଷ୍ଟ। ମୃତତୁଲ୍ୟ, ଏମାନଙ୍କୁ ପଶୁ ବୋଲି କୁହାଯାଇଛି। ଜନ୍ତୁ ଶବ୍ଦ ଲଗାଇଲେ ପୁରା ଜନ୍ତୁ, ଜନ୍ତୁ ମାନେ ଜୀବ, ମୃତତୁଲ୍ୟ ମାନେ କେଉଁମାନେ? ଯେଉଁମାନଙ୍କର ଜ୍ଞାନ ନଥାଏ। କି ଜ୍ଞାନ? କାର୍ଯ୍ୟ କାର୍ଯ୍ୟ ବିଷୟରେ ଯେଉଁମାନେ ଜାଣନ୍ତିନି, ସତ୍ କ'ଣ ଅସତ୍ କ'ଣ ବୁଝନ୍ତିନି ଯେଉଁମାନେ, ସେମାନଙ୍କୁ ମୃତତୁଲ୍ୟ କୁହାଗଲା, ମୂର୍ଚ୍ଛିତ ପୁରୁଷ କୁହାଯାଇଛି। ସେମାନେ ଅସତ୍ ପଦାର୍ଥ ତୁଲ୍ୟ ତାଙ୍କ ଜୀବନ। କିଂ କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ରୂପ ସ୍ମୃତି ରହିତ ହୋଇଲେ ଜୀବ ମୂର୍ଚ୍ଛା ପ୍ରାପ୍ତ ହେବ, ଅର୍ଥାତ୍ ତତ୍ତୁଲ୍ୟ। କିଂ କର୍ତ୍ତବ୍ୟ, କି କର୍ତ୍ତବ୍ୟ, କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, କ'ଣ କରିବା କଥା କ'ଣ ନ କରିବା କଥା, ଏଇ ସ୍ମୃତି ଯାହାର ନଷ୍ଟ ହେଇଯିବ, ସେ ଜୀବକୁ ମୂର୍ଚ୍ଛା ଜୀବ କୁହାଗଲା, ମୂର୍ଚ୍ଛିତ ସିଏ, କାହିଁକି ତା ସ୍ମୃତି ନାହିଁ। ଆଚ୍ଛା, କର୍ତ୍ତବ୍ୟ ବିଚାର, କର୍ତ୍ତବ୍ୟ କ'ଣ? ହରିଭଜନ କରିବା ହେଲା କର୍ତ୍ତବ୍ୟ। ଯଦି କର୍ତ୍ତବ୍ୟ ବିଚାର ଆସିବ, କର୍ତ୍ତବ୍ୟ ମଣିଷର ପ୍ରଧାନ କର୍ତ୍ତବ୍ୟ ହେଉଛି, ପ୍ରାଇମ୍ ଡ୍ୟୁଟି ହେଉଛି ହରିଭଜନ, ବାକି ତାପରେ ରହିବ। ମୂଳ ହେଉଛି ହରିଭଜନ, ହରିକୀର୍ତ୍ତନ। ଏଇଥିପାଇଁ ଶରୀରଟା ମିଳିଛି ଆମକୁ। ମଣିଷ ଜୀବନର ଉଦ୍ଦେଶ୍ୟ ହରିଭଜନ କରିବା, ହରିସେବା କରିବା, ହରିକୀର୍ତ୍ତନ କରିବା, ସତ୍ସଙ୍ଗ କରିବା, ପରମାର୍ଥ ବସ୍ତୁ ଅନୁଶୀଳନ କରିବା। କିନ୍ତୁ ବର୍ତ୍ତମାନ କ'ଣ ପ୍ରାୟ ମୂଳ ଉଦ୍ଦେଶ୍ୟଟାକୁ ଗୌଣ କରାଯାଇଛି, ଗୌଣଟାକୁ ମୂଳ କରାଯାଇଛି। ଆମ ଜଗତର ଶିକ୍ଷା ପଦ୍ଧତି, ଆମ ଜଗତର ଯେଉଁ ସିଷ୍ଟମ୍ ବର୍ତ୍ତମାନ ଯେଉଁଟା ମୁଖ୍ୟ, ଯେଉଁ ଉଦ୍ଦେଶ୍ୟ ପାଇଁ ଆମେ ଆସିଛେ ସେଇଟା କରିବାକୁ ଦିଆଯାଉନି। ଯେଉଁଟା ନ କରିବା କଥା, ଯେଉଁଦ୍ୱାରା ଆମର ବାରମ୍ବାର ଜଗତକୁ ଆଗମନ ହେବ, ବନ୍ଧନ ହେବ, ସେ କାର୍ଯ୍ୟ କରିବା ପାଇଁ ଆମକୁ ସବୁ ସମାଜ ମିଳୁଛି ଶିକ୍ଷା ସବୁ। ଜୀବଦୟା ନାମ ରୁଚି ବୈଷ୍ଣବ ସେବନ, ଏହା ବହି ଧର୍ମ ନାହିଁ ଶୁନ ସନାତନ। ମହାପ୍ରଭୁ କହିଲେ ଜୀବ ପ୍ରତି ଦୟା କରିବ, ଭଗବତ ନାମରେ ରୁଚି ରଖିବ ଆଉ ବୈଷ୍ଣବ ସେବନ କରିବ, ଏହା ଛଡ଼ା ଆଉ କୌଣସି ଗତି ନାହିଁ। ଇଏ ବଡ଼ ଡ୍ୟୁଟି ଏ ଜୀବର, ଏହି କରିବା ମହାପ୍ରଭୁ। ଏହା ବହି ଧର୍ମ, ଆଉ କୌଣସି ଧର୍ମ ନାହିଁ। ଏ ଯେଉଁମାନେ ଜୀବ ଦୟା ଶବ୍ଦରେ ଦୟା ଶବ୍ଦ ଆସିବ, ବିଭିନ୍ନ ପ୍ରକାର ଦୟା ରହିଛି। ଏ ଯେଉଁ ଟ୍ରେନ୍ ହାଦସରେ ଲୋକମାନେ ଯେଉଁ ହେଲ୍ପ କଲେ, ସିଏ ଗୋଟେ ଦୟା ପଦ ବାଛି ମନା ନାହିଁ। ସେ ମାନବିକତା ଦୃଷ୍ଟିକୋଣରୁ ଦୟା ପଦ ସମୀଚୀନ, କିନ୍ତୁ ମହାପ୍ରଭୁଙ୍କର ଦୟାର ଉଦ୍ଦେଶ୍ୟ ହେଉଛି ବହିର୍ମୁଖ ବଦ୍ଧ ଜୀବକୁ ଉନ୍ମୁଖୀ କରିବା ହରିଭଜନରେ। ଅଚେତନ ଜୀବମାନଙ୍କ କୃଷ୍ଣ ଚେତନାକୁ ଉଦ୍ବୁଦ୍ଧ କରିବା, ଜାଗ୍ରତ କରିବା, ଏଇଟା ହେଉଛି ବାସ୍ତବ ଦୟା। ଇଏ ହେଉଛି କର୍ତ୍ତବ୍ୟ। ଇଏ ଅକର୍ତ୍ତବ୍ୟ କ'ଣ?
ଅସତ୍ କ୍ରିୟା କରିବା, ଅଧର୍ମ ପଥରେ ଯିବା, ଯେଉଁ କର୍ମ କଲେ ଆମକୁ ବାରମ୍ବାର ଜନ୍ମ ମିଳିବ ସେଇ କର୍ମ କରିବା, ଯେଉଁଥିରେ କୌଣସି ଭଗବତ ସ୍ମୃତି ନଥିବ ସେଇ କର୍ମ କରିବା, ଏ ଠିକ୍ ନୁହେଁ। ଆ ଦ୍ୱାରା ବନ୍ଧନ ହେବ। ବିଭିନ୍ନ ପ୍ରକାର ଲୋକ ରହିଛନ୍ତି ନା ସମାଜରେ, କେତେ ପ୍ରକାର ଲୋକ ରହିଛନ୍ତି। କିଛି ଲୋକ ବଢ଼ିଆ ସାହାଯ୍ୟ କରୁଛନ୍ତି ବିପଦ ସମୟରେ, କିଛି ଲୋକ ଜୀବନକୁ ରକ୍ତ ବି ଦାନ କରୁଛନ୍ତି, କିଛି ଅଛନ୍ତି ତାଙ୍କର ବିପଦର ଫାଇଦା ଉଠୁଛନ୍ତି, ପକେଟରୁ ପଇସା ନେଇଯାଉଛନ୍ତି, ମୋବାଇଲ ନେଇଯାଉଛନ୍ତି, ବେକର ହାର କାଢ଼ି ନେଇଯାଉଛନ୍ତି। ଲୋକଟା ମୁମୂର୍ଷ ଅବସ୍ଥାରେ ପଡ଼ିଛି, ତାର ଆବଶ୍ୟକତା ତାକୁ ସାହାଯ୍ୟ କରିବା, ସାହାଯ୍ୟ ପରିବର୍ତ୍ତେ ତାକୁ ଆହୁରି ମରଣ ଗୁମ୍ଫାରେ ଠେଲି ଦେଇ ତାଠୁ ଲୁଟ୍ କରିବା, ଏ ପ୍ରକାର ଲୋକ ବି ଅଛନ୍ତି ସମାଜରେ। ତେଣୁ ଏମାନେ ବାସ୍ତବରେ ତାମସିକ ପ୍ରବୃତ୍ତିଶୀଳ ଲୋକ ଏମାନେ, ସ୍ମୃତି ବୋଲି କିଛି ନାହିଁ ଏମାନେ। ତେଣୁ କି କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ ରୂପ ସ୍ମୃତି ରହିତ ହେଲେ ଜୀବ ମୂର୍ଚ୍ଛା ପ୍ରାପ୍ତ ହେବ ତତ୍ତୁଲ୍ୟ। ଆଉ ମୃତ ବ୍ୟକ୍ତିର ଅର୍ଥାତ୍ ମୃତତୁଲ୍ୟ ବ୍ୟକ୍ତିର ପୁରୁଷାର୍ଥ ହାନି ହେବ। ମୃତତୁଲ୍ୟ ବ୍ୟକ୍ତି ଓ ମୃତ ବ୍ୟକ୍ତି ଯିଏ ମରିଯାଇଛି ତାର ଆଉ କ'ଣ ପୁରୁଷାର୍ଥ। ଏହି ପ୍ରକାର ବଞ୍ଚିଥାଉ ତ ମଧ୍ୟ ଯିଏ ମୃତ, ଜୀବନପି ସମୃତ, ବଞ୍ଚିଥାଇ ମଧ୍ୟ ସେ ମୃତ, ଜୀବନ ଅଛି କିନ୍ତୁ ମୃତ କୁହାଗଲା। କାହାକୁ କୁହାଗଲା? ଯେଉଁମାନେ ଜୀବନର ମାନେ ହିଁ ବୁଝନ୍ତିନି, ଯେଉଁମାନେ ଜୀବନର ମାନେ ହିଁ ଇନ୍ଦ୍ରିୟ ସୁଖ, ସେମାନଙ୍କର ଜୀବନ ମୃତ୍ୟୁତୁଲ୍ୟ। କିନ୍ତୁ ଯେଉଁମାନଙ୍କର ଜୀବନର ମାନେ ହେଉଛି ହରିଭଜନ କରିବା, ସେମାନଙ୍କୁ ମଣିଷ କୁହାଯିବ। ଏଥିରେ ସ୍ୱାମୀ ମହାରାଜ କହିଲେ, ଯେଉଁମାନେ ମାନବ ଜୀବନର ଉଦ୍ଦେଶ୍ୟ ଯେଉଁମାନେ ସବୁ କରୁନାହାନ୍ତି, ଇନ୍ଦ୍ରିୟ ସୁଖରେ ପ୍ରମତ୍ତ, ପଶୁବତ ଜୀବନ ସେଇଟା। କିନ୍ତୁ ଯେଉଁମାନେ କୃଷ୍ଣର ସୁଖ ଦେଖୁଛନ୍ତି ସେମାନେ ମଣିଷ କୁହାଗଲା। କିନ୍ତୁ ନିଜ ସୁଖ ପାଇଁ ଯେଉଁମାନେ ପ୍ରବୃତ୍ତିଶୀଳ ସିଏ ତ ତାକୁ ପଶୁ ହିଁ କୁହାଯାଏ। ପଶୁମାନେ ସେଇଆ ହିଁ କରନ୍ତି, ତାଙ୍କର ଭଗବତ ଚିନ୍ତନା ନାହିଁ, ଭଗବତ ସ୍ମୃତି ସେମାନଙ୍କର ନାହିଁ। ଏଥିପାଇଁ ଲୋକମାନଙ୍କୁ ମୃତତୁଲ୍ୟ କୁହାଗଲା, ଏମାନଙ୍କ ପୁରୁଷାର୍ଥ ନଷ୍ଟ ହେଇଯିବ। କାର୍ଯ୍ୟ ଅକାର୍ଯ୍ୟ ବିଷୟ ସ୍ମୃତି ରହିତ ହେଲେ ଜୀବ ମୃତ୍ୟୁର ନ୍ୟାୟ ଚେତନା ବର୍ଜିତ ହେୟା ସ୍ୱାର୍ଥଭ୍ରଷ୍ଟ ହେଇଯିବ ପୁରା। ଯେଉଁମାନେ କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ କ'ଣ ଏଇ ସ୍ମୃତି ଯେଉଁମାନଙ୍କର ରହିବନି, ସେମାନେ ମୃତ ବ୍ୟକ୍ତିର ସଦୃଶ, ତାଙ୍କର ଚେତନା ନଷ୍ଟ ହେଇଯିବ, ବର୍ଜିତ, ଆଉ ସ୍ମୃତି ଭ୍ରଷ୍ଟ ହେଇଯିବ, ସ୍ୱାର୍ଥ ଭ୍ରଷ୍ଟ ହେଇଯିବ। ସ୍ୱାର୍ଥ ଯେଉଁ ଆମ ପରମ ସ୍ୱାର୍ଥ ହେଉଛି ହରିଭଜନ କରିବା। ଏଇ ସ୍ୱାର୍ଥରୁ ସେମାନେ ଚ୍ୟୁତ ହେଇଯାଆନ୍ତି, ଅସତ୍ ପଥରେ ଧାବିତ ହୁଅନ୍ତି, ଅସତ୍ କ୍ରିୟା କରନ୍ତି, ଅସତ୍ କାର୍ଯ୍ୟକୁ ପ୍ରାପ୍ତ ହେବା ପାଇଁ ସେମାନେ ସବୁବେଳେ ପ୍ରୟତ୍ନଶୀଳ ହୁଅନ୍ତି। କିନ୍ତୁ ଯେଉଁମାନେ ସତ୍ ଅସତ୍ ବିଚାର ରହିଛି, କର୍ତ୍ତବ୍ୟ କ'ଣ ଅକର୍ତ୍ତବ୍ୟ କ'ଣ ଯେଉଁମାନେ ଜାଣନ୍ତି, କାର୍ଯ୍ୟ କ'ଣ ଅକାର୍ଯ୍ୟ କ'ଣ ଯେଉଁମାନେ ବୁଝିଛନ୍ତି, ସେମାନଙ୍କ ସ୍ମୃତି ସତେଜ ଅଛି, ଆଉ ସେମାନେ ନିଜ ଜୀବନର ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ପରମାର୍ଥ ପଥରେ ଧାବିତ ହୁଅନ୍ତି। ସେମାନେ ଚ୍ୟୁତ ହୁଅନ୍ତିନି, ଲାଇନ୍ରୁ ଚ୍ୟୁତ ହୁଅନ୍ତି ସେମାନେ। ଲାଇନ୍ ଚ୍ୟୁତ ହେଲେ ତ ଆକ୍ସିଡେଣ୍ଟ ହେବ। ଆକ୍ସିଡେଣ୍ଟ ହେଲା ନା, ଲାଇନ୍ ଚ୍ୟୁତ ହେଇଗଲା, ହେଲା ଯେ ହେଲା, ପୁରା ଧକ୍କା ଖାଇଲେ ଦୁଇ ତିନିଟା ଗାଡ଼ି ଆସିକିରି। ଲାଇନ୍ ଚ୍ୟୁତ ସେମାନେ ହେଉନାହାନ୍ତି। ଏଥିପାଇଁ ସ୍ୱାର୍ଥ ଭ୍ରଷ୍ଟ ହେଇଯାଆନ୍ତି, ତାଙ୍କ ସ୍ୱାର୍ଥ ରହିବନି ସେଇଠି। ସ୍ୱାର୍ଥ ମାନେ ମୂଳ ସ୍ୱାର୍ଥରୁ ସେମାନେ ଚ୍ୟୁତ ହେଇଯିବେ। ମୂଳ ସ୍ୱାର୍ଥ କ'ଣ? ହରିଭଜନ କରିବା, ହରିକୀର୍ତ୍ତନ କରିବା। ବାକି ଜଗତରେ ସବୁ ସ୍ୱାର୍ଥ ରହିଛି, ମନା ନାହିଁ, ଏ ସ୍ୱାର୍ଥ ବି ଇଏ, କିନ୍ତୁ ସ୍ୱସୁଖ କାମନା ଇଏ, ଏଥିରେ ବନ୍ଧନ ଅଛି। କିନ୍ତୁ ପରମ ସ୍ୱାର୍ଥ ହେଉଛି ଠାକୁରଜୀଙ୍କ ପ୍ରସନ୍ନତା କରିବା, ଏଇଟା ହିଁ ବାସ୍ତବରେ ସ୍ୱାର୍ଥ। ଇଏ ବି ଗୋଟେ ସ୍ୱାର୍ଥ ନା। ଆମ ଗୁରୁ ମହାରାଜ କହିଲେ ମୁଁ ବି ଚାହେଁ ସ୍ୱାର୍ଥପରତା, ମୁଁ ବି ଚାହେଁ ସମ୍ପୂର୍ଣ୍ଣ ସ୍ୱାର୍ଥପରତା, କିନ୍ତୁ ମୋ ସ୍ୱାର୍ଥର ବିଷୟ ଏକମାତ୍ର କୃଷ୍ଣ। କୃଷ୍ଣ ଅତିରିକ୍ତ କୌଣସି ବିଷୟରେ ମୋର ସହାନୁଭୂତି ନାହିଁ। କୃଷ୍ଣ ଛଡ଼ା କେଉଁ ବିଷୟରେ ମୋର କୌଣସି ସମ୍ବନ୍ଧ ହିଁ ନାହିଁ। କହିଲେ ସମସ୍ତେ ତ ସ୍ୱାର୍ଥ ପଛରେ ଦୌଡ଼ୁଛନ୍ତି, ମୁଁ ବି ସ୍ୱାର୍ଥ ପଛରେ ଦୌଡ଼ୁଛି, କିନ୍ତୁ ମୋର ସ୍ୱାର୍ଥ ହେଉଛନ୍ତି ଠାକୁରଜୀ। ମହାରାଜ କହୁଥିଲେ।
ଦୁନିଆ ବି ସ୍ୱାର୍ଥ, ସମସ୍ତେ ସ୍ୱାର୍ଥ ପଛରେ ଦୌଡ଼ୁଛନ୍ତି ନା, ସମସ୍ତେ ସାରା ଜଗତ ଦୌଡ଼ୁଛନ୍ତି। ସକାଳୁ ଦେଖିବାର ସୂର୍ଯ୍ୟ ଉଦୟ ହେଲା ପରେ ପକ୍ଷୀ ମଧ୍ୟ କିଚିରି କିଚିରି କରେ, ସେ ଯିଏ ଯାହା ଜୀବଜନ୍ତୁମାନେ ଦୌଡ଼ନ୍ତି, ବାଘ ଭାଲୁ ସିଂହ ସବୁ ଜଙ୍ଗଲରେ ବି ଦୌଡ଼ୁଥିବେ ସମସ୍ତେ। ରାସ୍ତାରେ ମଣିଷମାନେ ଗାଡ଼ି ଘୋଡ଼ା ଧରି ସବୁ ଦୌଡ଼ୁଛନ୍ତି, ଯିଏ ଯୁଆଡ଼େ ସବୁ କର୍ମ ଛୁଟୁଛନ୍ତି, ସବୁ ନିଜ ନିଜ ସ୍ୱାର୍ଥ ପାଇଁ, ଆଉ କିଛି ନୁହେଁ। ସାରା ଦୁନିଆ କେବଳ ଧାବମାନ ସ୍ୱାର୍ଥ ପାଇଁ, କିନ୍ତୁ ପ୍ରକୃତ ସ୍ୱାର୍ଥ ହେଉଛି ଭଗବାନଙ୍କୁ ପ୍ରସନ୍ନତା କରିବା। ଏଇଟା ହେଲା ମୂଳ ସ୍ୱାର୍ଥ। ଏଇ ସ୍ୱାର୍ଥ ପଛରେ ଯେଉଁମାନେ ଧାଉଁଛନ୍ତି ସେମାନଙ୍କୁ ମଣିଷ କୁହାଗଲା। ସେମାନେ ଚତୁର, ସେମାନେ ଉଦ୍ଧାର ହେଇଯାନ୍ତି ଭଗବାନଙ୍କର ଯେଉଁ ତ୍ରିଗୁଣ ମାୟାର ଯେଉଁ ଫାଶ ପକେଇଛନ୍ତି ଜଗତରେ, ସେଇଥିରୁ ନିବୃତ୍ତ ଛୁଟକରା ମିଳିଯାଏ ସେମାନଙ୍କୁ। ତେଣୁ କହିଲେ ସ୍ୱାର୍ଥ ଭ୍ରଷ୍ଟ ହେଇଯିବ। ଆମ ସ୍ୱାର୍ଥ ଭଗବାନଙ୍କୁ ଖୁସି କରିବା, ଭଗବାନଙ୍କୁ ତାଙ୍କ ସୁଖ ଦେଖିବା। କୃଷ୍ଣ କାଷ୍ଠ ବିଷ୍ଣୁ ବୈଷ୍ଣବ ଭଗବାନ ଭକ୍ତ, ଏମାନଙ୍କର ସେବାରେ ଆମ ଜୀବନଟାକୁ ଅର୍ପଣ କରିବା ଦରକାର। ଏ ହେଉଛି ଆମର ପ୍ରକୃତ ସ୍ୱାର୍ଥ। ବାକି ସବୁ ନିଜ ନିଜ ସ୍ୱାର୍ଥ ସିଏ। ଏଥିପାଇଁ ସ୍ୱାମୀ ମହାରାଜ କହିଲେ ଶରୀରର ଆବଶ୍ୟକତା ଯେଉଁମାନେ ପୂର୍ଣ୍ଣ କରନ୍ତି ସେମାନଙ୍କୁ ପଶୁ କୁହାଗଲା, ଆତ୍ମାର ଆବଶ୍ୟକତା ଯେଉଁମାନେ ପୂର୍ଣ୍ଣ କରନ୍ତି ସେମାନଙ୍କୁ ମଣିଷ କୁହାଗଲା, ମାନବ କୁହାଗଲା। ସିଧା ସିଧା ବାଟ କହିଲେ ସେ ଶରୀର ଆବଶ୍ୟକତା ପଶୁମାନେ ପୂର୍ଣ୍ଣ କରୁଛନ୍ତି, କିନ୍ତୁ ଆତ୍ମାର ଆବଶ୍ୟକତା, ଆତ୍ମାର ଖାଦ୍ୟ ଆକୁ ଯେଉଁମାନେ ପୂର୍ଣ୍ଣ କରୁଛନ୍ତି ସେମାନଙ୍କୁ ମାନବ କୁହାଗଲା। ତେଣୁ ତା ମହାରାଜଙ୍କର ବିଚାର ଦୃଷ୍ଟି ଦେଖିଲେ ସାରା ସମାଜ ପଶୁ ସଭ୍ୟତା କହିଲେ ଅତ୍ୟୁକ୍ତି ହେବ ନାହିଁ। ସମସ୍ତେ ସେଇ ପଛରେ ଦୌଡ଼ୁଛନ୍ତି। ବିଷୟ ଅଭିନିବେଶେନ ନାତ୍ମାନଂ ବେଦନାପରಂ ବୃକ୍ଷଜୀବୀ କୟା ଜୀବନ ବ୍ୟର୍ଥଂ ଭର୍ତ୍ରେର୍ଜସ୍ୱସନ୍ ବୃଦ୍ଧଜୀବିକୟା ଜୀବନ ବ୍ୟର୍ଥଂ ଭସ୍ତ୍ରେରଜସ୍ୱସନ୍। ଯ ବୃକ୍ଷ ଜୀବିକୟା ବୃକ୍ଷ ବଦନୁଦ୍ୟମେନ ୟଦୃଚ୍ଛିକ ହାରାଦି ରୂପ ଜୀବିକୟା। ଯ ବୃକ୍ଷ ଜୀବିକୟା, ଜୀବିକା ମାନେ ବଞ୍ଚିବା, ମାନେ ଜୀବନ ଧାରଣ କରିବାର ବୃତ୍ତି। ବୃକ୍ଷ କି ପ୍ରକାର ଜୀବନ ଧାରଣ କରେ, ଏଇ ପ୍ରକାର କିଛି ଲୋକ ଅଛନ୍ତି। ଯ ବୃକ୍ଷ ଜୀବିକୟା ମାନେ ବୃକ୍ଷ ବଦନୋଦ୍ୟମେନ, ବୃକ୍ଷବଦ ଅନୁଦ୍ୟମେନ ୟଦୃଚ୍ଛିକାୟା ଦିରୂପ ଜୀବିକୟା। ବୃକ୍ଷ କିଛି ଚେଷ୍ଟା କରେନି, ବୃକ୍ଷ ଚେଷ୍ଟା କରିକି ତ ଯଦୃଚ୍ଛା ତାକୁ ଜଳ ମିଳିଯାଏ, ଆକାଶ ପାଣି ମିଳିଯାଏ, ସୂର୍ଯ୍ୟାଲୋକ ମିଳିଯାଏ, ସେଥିରେ ସେ ଜୀବିକା ଧାରଣ କରେ। ଏହି ପ୍ରକାର ପୁରୁଷ ଯେଉଁମାନେ ଅଛନ୍ତି ବୃକ୍ଷ ଜୀବିକାୟା। କିନ୍ତୁ ବ୍ୟର୍ଥଂ ଜୀବନ ପ୍ରାଣଂ ଧାରୟନ୍ ଅତ ମୂର୍ଚ୍ଛିତ ତୁଲ୍ୟ କିଞ୍ଚ। ଏ ବୃକ୍ଷଟା କ'ଣ ବ୍ୟର୍ଥ, ତା ଜୀବନ ହିଁ ବ୍ୟର୍ଥ କୁହାଗଲା। ଏଇ ପ୍ରକାର ଜୀବନ ଯେଉଁମାନେ ଧାରଣ କରୁଛନ୍ତି ତାଙ୍କ ଜୀବନ ବ୍ୟର୍ଥ ଜୀବନ, ମୂର୍ଚ୍ଛିତ ତୁଲ୍ୟ, ମୂର୍ଚ୍ଛା ସଦୃଶ। ବୃକ୍ଷଟା ଗୋଟେ ମୂର୍ଚ୍ଛା, ଏ ଯେଉଁ ଚେତନ ଦୃଷ୍ଟିରେ ସଂକୁଚିତ ଚେତନ, ମୂର୍ଚ୍ଛା ଚେତନ, ପ୍ରସ୍ଫୁଟିତ ଚେତନ, ପୂର୍ଣ୍ଣ ବିକଶିତ ଚେତନ, ବିଭିନ୍ନ ପ୍ରକାର ରହିଛି ଚେତନାର। ବୃକ୍ଷଟା ବି ଗୋଟେ ଚେତନା, କିନ୍ତୁ ମୂର୍ଚ୍ଛା ଅବସ୍ଥା। ଯେଉଁ ବ୍ୟକ୍ତି ବୃକ୍ଷତୁଲ୍ୟ ଅନୁଦ୍ୟମେ ଯଦୃଚ୍ଛା ପ୍ରାପ୍ତ ଆହାରାଦି ଦ୍ୱାରା ବୃଥା ଜୀବନ ଧାରଣ କରନ୍ତି ଯେଉଁ ବ୍ୟକ୍ତିମାନେ, ବହୁତ ଲୋକ ଅଛନ୍ତି ଖାଲି ଆହାରାଦି କ୍ରମେ ଖାଲି ଖାଇବେ, ଯାହା ମିଳିଲା ସେଥିରେ ଖାଇଦେବେ, ଖାଲି ବଞ୍ଚିକି ରହିବେ। ତରବ କିଂ ନ ଜୀବନ୍ତି, ବୃକ୍ଷମାନେ କ'ଣ ବଞ୍ଚୁନାହାନ୍ତି? ବାନିଆନ୍ ଟ୍ରି 100 ହଜାର 500 ହଜାର ବର୍ଷ ବଞ୍ଚେ ସେ ବଟ ବୃକ୍ଷ। ତରବ କିଂ ନ ଜୀବନ୍ତି, ବୃକ୍ଷ ଭଳିଆ ବଞ୍ଚିକି ରହୁଥିବେ। ଲୋକ ଆମେ କହିବେ ପୁରା ଶତାୟୁ ମହାତ୍ମା, ବଡ଼ ଜୁଆର କରି ଅଲଗା କଥା, 100 ବର୍ଷ ବଞ୍ଚିଗଲେ ଦେବତା ବୋଲି କହିଦେଉଛନ୍ତି। କିନ୍ତୁ ଆରେ ଭାଇ, ସେ ଏତିକି ବର୍ଷ ବଞ୍ଚି କରିଛି କ'ଣ ଦେଖିବା ଦରକାର। ତେଣୁ ବୃକ୍ଷ ତୁଲ୍ୟ ଅନୁଦ୍ୟମେ, କିଛି ଚେଷ୍ଟା କରିବେନି, ଯଦୃଚ୍ଛା କ୍ରମେ ଯାହା ମିଳିଲା ସେଥିରେ ବୃଥା ଜୀବନ ଧାରଣ କରିବେ। ଆଉ ଗୋଟେ କ'ଣ କୁହାଗଲା? ବୃକ୍ଷ ଜୀବିକୟା ଜୀବନ ବ୍ୟର୍ଥଂ ଭସ୍ତ୍ରେର ଯଶୋସନ। ଭସ୍ରା ଭସ୍ରା ଇବ ଯଶୋସନ। ଭସ୍ରା କାହାକୁ କୁହାଯାଏ ଜାଣିଛ ନା? କମାରଶାଳରେ ଯେଉଁ ଅଛି ଘୁରେ, କମାରଶାଳ ଦେଖିଛ ଲୁହା, ସେଇଟା ଖାଲି ଘୁରିବ, ସେଥିରେ ଗୋଟେ ଲାଗିଥିବ, ସେ ଫୁଲୁଥିବ କମୁଥିବ, ସେ ପବନ ଯାଉଥିବ ଆସୁଥିବ ଯାଉଥିବ ଆସୁଥିବ, ସେଥିରେ ସେ ନିଆଁଟାକୁ ଜଳେଇବ, ସେ ହିଟ୍ କରିବ। ସେଥିରେ ଟ୍ୟୁବ୍ ଲାଗିଥାଏ ଭସ୍ରାରେ, ସେ ଘୁରିବ, ସେ ସେଥିରେ ପବନ ତିଆରି, ପବନଟା ପବନ ଛାଡ଼ୁଥିବ, ପବନ ଗ୍ରହଣ କରୁଥିବ। ଏଇ ପ୍ରକାର ଯେଉଁମାନେ ଭସ୍ରା ସଦୃଶ ଖାଲି ନିଶ୍ୱାସ ପ୍ରଶ୍ୱାସ ଧାରଣ କରୁଛନ୍ତି, ଯେଉଁମାନେ ଖାଲି ନିଶ୍ୱାସଟା ଚାଲିଛି, ରେସ୍ପିରେସନ୍ କ୍ରିୟା, ନିଶ୍ୱାସ ପ୍ରଶ୍ୱାସ, ଭସ୍ରା ଇବ ଯଶୋସନ ତତ ମୃତତୁଲ୍ୟ ସ, ତାଙ୍କୁ ମୃତତୁଲ୍ୟ କୁହାଗଲା। ମାନେ ଜୀବନର ମାନେ ଯେଉଁମାନେ ବୃକ୍ଷ ଭଳିଆ ବଞ୍ଚୁଛନ୍ତି, ଖାଉଛନ୍ତି, ଖାଲି ରହୁଛନ୍ତି, ଆଉ ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ଭସ୍ରା ସଦୃଶ। ବିଷୟାଭିନିବେଶେନ ଆତ୍ମନଃ ନ ବେଦ ନ ଜାନତି। ଏଇ ଲୋକମାନେ ବିଷୟ ଭିତରେ ସବୁବେଳେ ଅଭିନିବେଶ ହେଇଥାନ୍ତି, ଏମାନେ ଜାଣନ୍ତିନି। ଅପରଂ ନ ଆତ୍ମବ୍ୟତୀତ ମନ ତତ୍ମତପି ନ ବେଦ। ଯେଉଁ ବ୍ୟକ୍ତି ବୃକ୍ଷତୁଲ୍ୟ ଅନୁଦ୍ୟମେ ଯଦୃଶା ପ୍ରାପ୍ତ ଆହାରାଦି ଦ୍ୱାରା ବୃଥା ଜୀବନ ଧାରଣ ଏବଂ ଭସ୍ରାର ନ୍ୟାୟ ଶ୍ୱାସ ପ୍ରଶ୍ୱାସ କ୍ରିୟାର ଆଚରଣ କରେ, ସେଇ ମୃତତୁଲ୍ୟ ପୁରୁଷ ଆତ୍ମ ବିଷୟ ବା ଅନ୍ୟ କୌଣସି ବସ୍ତୁ ବିଷୟରେ କୌଣସି ଜ୍ଞାନ ଲାଭ କରିପାରେ ନାହିଁ। ସେ କିଛି ଜାଣିପାରେନି। ସେ ଯେଉଁମାନେ ବୃକ୍ଷ ଯେମିତି ବିନା ଚେଷ୍ଟାରେ ଯଦୃଚ୍ଛା କ୍ରମେ ଯାହା ମିଳିଲା ସେଥିରେ ଜୀବନ ଧାରଣ କରେ, ଏହି ପ୍ରକାର ଯେଉଁମାନେ ଜୀବନ ଧାରଣ କରୁଛନ୍ତି, ଭସ୍ରା ସଦୃଶ ଖାଲି ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ତରବ କିଂ ନ ଜୀବନ୍ତି ଭସ୍ରା କିଂ ନ ଶ୍ୱସନ୍ତ୍ୟତି। ମାନେ ବୃକ୍ଷମାନେ କ'ଣ ଜୀବନ ଧାରଣ କରୁନାହାନ୍ତି କି? କମାରଶାଳର ଭସ୍ରା କ'ଣ ନିଶ୍ୱାସ ପ୍ରଶ୍ୱାସ ନେଉନି? ନ ମେହନ୍ତି ଗ୍ରାମ ପଶବେ, ଗ୍ରାମ ଶୁକର, ଗ୍ରାମ୍ୟର ଶୁକର, ଏମାନେ କ'ଣ ଇନ୍ଦ୍ରିୟ ସୁଖ କରୁନାହାନ୍ତି? ଛୁଆ ଜନ୍ମ କରୁନାହାନ୍ତି? କରୁଛନ୍ତି ନା? ଏଇ ପ୍ରକାର କରି ମଣିଷ ଲାଭ କ'ଣ? ଯେଉଁମାନେ ଖାଲି ବୃକ୍ଷ ଭଳିଆ ଜୀବନ ଧାରଣ କରୁଥିବେ, ଭସ୍ରା ସଦୃଶ ନିଶ୍ୱାସ ପ୍ରଶ୍ୱାସ ନେଉଥିବେ, ଆଉ ଶ୍ୱାନ ସଦୃଶ ଯେଉଁମାନଙ୍କ ଜୀବିକା ଶୈଳୀ ଇନ୍ଦ୍ରିୟ ସୁଖ, ଯଦି ହରିଭଜନ ନ କରୁଛନ୍ତି, ସେମାନଙ୍କୁ ଜୀବନ ଏମିତି କୁହାଗଲା। ଏମାନେ ମୃତ ତୁଲ୍ୟ। ଯେଉଁ ବ୍ୟକ୍ତି ବୃକ୍ଷ ତୁଲ୍ୟ ଯଦୃଚ୍ଛାକ୍ରମେ ପ୍ରାପ୍ତ ଆହାର ଦ୍ୱାରା ବୃଥା ଜୀବନ ଧାରଣ ଏବଂ ଭସ୍ରାର ନ୍ୟାୟ ଶ୍ୱାସ ପ୍ରଶ୍ୱାସ କ୍ରିୟାର ଆଚରଣ କରନ୍ତି, ସେଇ ମୃତତୁଲ୍ୟ ପୁରୁଷ ଆତ୍ମ ବିଷୟ ବା ଅନ୍ୟ କୌଣସି ବସ୍ତୁ ବିଷୟରେ କୌଣସି ଜ୍ଞାନ ଲାଭ କରିପାରନ୍ତି ନାହିଁ। ସେମାନେ କିଛି ଜାଣନ୍ତିନି। ଏଇ ମୃତତୁଲ୍ୟ ମାନେ ମୃତ ସଦୃଶ, ମରିନାହାନ୍ତି, ଜୀବନଟା ଅଛି, ଖାଲି ନିଶ୍ୱାସ ପ୍ରଶ୍ୱାସ ଚାଲିଛି, ସେନ୍ସ ଚାଲିଛି ବାସ୍, କିନ୍ତୁ ଜ୍ଞାନ ତାଙ୍କର ନାହିଁ ଆତ୍ମା ବିଷୟରେ। ଆତ୍ମା ବିଷୟରେ ତାଙ୍କର ଜ୍ଞାନ ନାହିଁ। ବରଂ ମରୁଥିବେ, ମୃତ୍ୟୁ ସମୟରେ ସବୁ ବାହ୍ୟ ଚିନ୍ତା କରୁଥିବେ, ସବୁ ଘର ଦ୍ୱାର ଜମିବାଡ଼ି ଚିନ୍ତା, ପୁଅ ପୁତ୍ର କଳତ୍ର ଚିନ୍ତା ସବୁ କରୁଥିବେ, ମରିବାକୁ ଯାଉଥିବେ। ସେଠି ଭଗବତ ସ୍ମୃତି ହେବନି। ଏଥିପାଇଁ ଅଭ୍ୟାସ କରିବାକୁ ପଡ଼ୁଛି ଆମମାନଙ୍କୁ। ଯଦି ମୃତ୍ୟୁ ସମୟରେ ଭଗବତ ସ୍ମୃତି ହେଇଥାନ୍ତା, ତାହେଲେ ସେ ମଠ ମନ୍ଦିର ସତ୍ସଙ୍ଗ ଏସବୁ କିଛି ଆବଶ୍ୟକ ନଥିଲା। ଆରାମରେ ଖାଅ ପିଅ ମସ୍ତି ରୁହ, ଶେଷ ସମୟରେ ହେ ଭଗବାନ ହେ କୁଞ୍ଜ ବିହାରୀ କହି ମରିଯାଇଥାନ୍ତେ। ଏତେ ସବୁ କରିବାର ନଥିଲା।
କିନ୍ତୁ ଏସବୁ କରାଯାଉଛି ସେଇ ସମୟରେ ଲାଷ୍ଟ ସିନ୍ ଆମ ପାଇଁ, ସେଇଠି ଜଣାପଡ଼ିବ ଆମେ କ'ଣ କରୁଛେ। ଏଥିପାଇଁ ଅଭ୍ୟାସ କରାଯାଉଛି। ବାହ୍ୟ ଲୋକମାନଙ୍କର ବିଚାର, ଆରେ କିଛି ଖାଉନ, କିଛି ସୁଖ ନାହିଁ, କ'ଣ ତମମାନଙ୍କ ଜୀବନ କହୁଛନ୍ତି ଲୋକ ପ୍ରାୟ। କିନ୍ତୁ ସେମାନେ ଜାଣିନାହାନ୍ତି ତମେ ଯେଉଁ ଖାଉଛ ପିଉଛ ଏମିତି ମରୁଛ ଇଏ କିଆ କରି। ଯେଉଁମାନେ ହରିଭଜନ କରୁଛନ୍ତି ସେମାନେ ଚତୁର, ବାସ୍ତବରେ ସେମାନେ ବୁଦ୍ଧିମାନ। କାହିଁକିନା ଗୋଟେ ଜୀବନରେ ତ ଜୀବନଟା ନଷ୍ଟ ହୁଏନି ନା, ବାରମ୍ବାର ଜଗତକୁ ଆସିବାକୁ ପଡ଼ୁଛି। ଜନ୍ମ ପରେ ମୃତ୍ୟୁ ସୁନିଶ୍ଚିତ, ମୃତ୍ୟୁ ପରେ ଜନ୍ମ ବି ସୁନିଶ୍ଚିତ। ଏ ଜଗତକୁ ଆସିଲେ ଦୁଃଖ ତ ପାଇବ, ଇଏ ବି ସତ୍ୟ। ତେଣୁ ଏଇ ଜନ୍ମ ଜନ୍ମାନ୍ତରର ଯେଉଁ ବାଦ ରହିଛି ଆକୁ ଦୂର କରିବା, ଆକୁ ବନ୍ଦ କରିବା, ବା ଏ ପ୍ରକାର ଗୋଟେ ଲୋକକୁ ଯିବା ଯେଉଁଠି ଫେରି ଆସିବାନି ଭଗବତ ଧାମ, ସେଥିପାଇଁ ଜୀବନଟା ମିଳିଛି ଆମକୁ ତିଆରି କରିବା ପାଇଁ। ଏଇଟା ଅଫର୍ ଗୋଟେ ଭଗବାନଙ୍କର, ଠାକୁରଜୀଙ୍କର। ତେଣୁ ଏଇ ପ୍ରକାର ବୃକ୍ଷ ସଦୃଶ ଜୀବନ ଧାରଣ କରନ୍ତି, ଭସ୍ରା ସଦୃଶ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେମାନେ ଆତ୍ମା ବିଷୟରେ କିଛି ଜାଣନ୍ତିନି ବା ଅନ୍ୟ କୌଣସି ବିଷୟରେ କିଛି ଜାଣନ୍ତିନି। ତାଙ୍କର ଇନ୍ଦ୍ରିୟ ଯେ ବୃକ୍ଷ ଇବ ଜୀବିକା ବିଷୟ ଜଳ ଗ୍ରହଣ ମାତ୍ର ଜୀବନଯାପନର ଜୀବନ ଭବତି ସ ମୂର୍ଚ୍ଛିତ ତୁଲ୍ୟ ଭସ୍ତ୍ରେର ଶ୍ୱସନ ଭବତି ସମୃତ ତୁଲ୍ୟ। କୁହାଗଲା ଯେଉଁ ବ୍ୟକ୍ତି ବୃକ୍ଷର ନ୍ୟାୟ କେବଳ ଜଳଗ୍ରହଣ ପୂର୍ବକ ଜୀବନ ଧାରଣ କରନ୍ତି, ଯେଉଁ ବ୍ୟକ୍ତି ବୃକ୍ଷ ଖାଲି ଜଳ ଧାରଣ କରେ, ତାର ଆଉ କିଛି କିଏ ନାହିଁ। ଏଇ ପ୍ରକାର ବିଷୟକୁ ଗ୍ରହଣ କରି ଜଣେ ବଞ୍ଚିଛନ୍ତି। ଆଉ ଯେଉଁ ବ୍ୟକ୍ତି ହାପରେର ନ୍ୟାୟ କେବଳ ଶ୍ୱାସ ଗ୍ରହଣ କରେ ସେ ମୃତ ତୁଲ୍ୟ। ଏମାନଙ୍କୁ ମୃତ ତୁଲ୍ୟ କୁହାଗଲା। ବୃକ୍ଷ ସଦୃଶ ଯେଉଁମାନେ ଜଳ ଧାରଣ କରି ବଞ୍ଚନ୍ତି ସେମାନଙ୍କୁ ମୂର୍ଚ୍ଛା ତୁଲ୍ୟ, ଆଉ ନିଶ୍ୱାସ ପ୍ରଶ୍ୱାସ ଯେଉଁମାନେ ନେଉଛନ୍ତି ଭସ୍ରା ସଦୃଶ ସେମାନଙ୍କୁ ମୃତ ତୁଲ୍ୟ କୁହାଗଲା। ଏ ପ୍ରକାର ବର୍ଣ୍ଣନା କରାଯାଇଛି। ବିଷ୍ଣୁ ଚକ୍ର ସୁଦର୍ଶନ ରକ୍ଷ କଥା କିତେ, କାର ଶକ୍ତି ଅଛି ଭକ୍ତ ଜନେର ଲଙ୍ଘିତେ। ଭକ୍ତଜନକୁ ଲଙ୍ଘନ କରିବା ପାଇଁ କାହାର ଶକ୍ତି ଅଛି? ବିଷ୍ଣୁ ଚକ୍ର ଯାହାକୁ ରକ୍ଷା କରନ୍ତି। ଅମ୍ବରୀଶ ମହାରାଜଙ୍କ ପଶ୍ଚାତପଥରୁ ବିଷ୍ଣୁ ଚକ୍ର ପ୍ରକଟ ହେଇଗଲେ। ଦୁର୍ବାସ ସଦୃଶ ମହାକୋପି ମଧ୍ୟ ପରାସ୍ତ ହେଇଗଲେ ତାଙ୍କ ପାଖରେ। ସିଏ ଦୌଡ଼ିଲେ ସୁଦର୍ଶନ ଉଜ୍ଜଳାରେ। ଭଗବାନଙ୍କୁ ସ୍ମରଣ, ପ୍ରହ୍ଲାଦଜୀ ଠାକୁରଜୀଙ୍କୁ ସ୍ମରଣ କରୁଥିଲେ, ଏତେ ସବୁବେଳେ ସେ ରକ୍ଷା କବଚ ଠାକୁରଜୀ ଥିଲେ। ଭଗବାନ ପାଖରେ ଶରଣାଗତ ହେଲେ ଠାକୁରଜୀ ତାଙ୍କ ସୁଦର୍ଶନ ଗୋଟେ ଆପଏଣ୍ଟମେଣ୍ଟ କରିଥାନ୍ତି ସେଇଠି। ଯେତେବେଳେ ଦୁର୍ବାସା କହିଲେ ଅମ୍ବରୀଶଙ୍କୁ, ଭଗବାନଙ୍କୁ, ଆପଣଙ୍କ ସୁଦର୍ଶନ ଆପଣ ଟିକେ କ୍ଷାନ୍ତ କରିଦିଅନ୍ତୁ, ସେ ମନା କରିଦେଲେ। କହିଲେ ମୁଁ କହିପାରିବିନି, ମୁଁ ସ୍ୱତନ୍ତ୍ର ହେଲେ ମୁଁ ପରତନ୍ତ୍ର ମୋ ଭକ୍ତ ପାଖରେ। ସେଇ ଭକ୍ତକୁ ରକ୍ଷା କରିବା ପାଇଁ ମୁଁ ସୁଦର୍ଶନକୁ ଅଲରେଡ଼ି ଅର୍ଡ଼ର ଦେଇଦେଇଛି, ତେଣୁ ଆଉ ସେ ବନ୍ଦ ହେବନି, ବରଂ ତମେ ଯାଅ ତାଙ୍କରି ଶରଣାଗତ ହୁଅ। ସର୍ବସମର୍ଥ ଠାକୁରଜୀ ମଧ୍ୟ ମନା କରିଦେଲେ, କହିଲେ ମୁଁ ସୁଦର୍ଶନକୁ ତ ନିଯୁକ୍ତି କରିସାରିଛି ଯେଉଁମାନେ ମୋର ଭଜନ କରି ତାଙ୍କୁ ରକ୍ଷା କରିବା ପାଇଁ। ତେଣୁ ଭକ୍ତକୁ କେହି କିଛି ନଷ୍ଟ କରିପାରନ୍ତି। ଭକ୍ତ ପ୍ରତି ସବୁବେଳେ ଭଗବାନ ଅଛନ୍ତି। ଆଜି ଯେମିତି ଆମର ଜଗନ୍ନାଥଜୀଙ୍କର ଆଜି ସ୍ନାନ ଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ଯାହାକୁ କୁହାଗଲା, ଜ୍ୟେଷ୍ଠ ପୂର୍ଣ୍ଣିମା। ତାପରେ ତାଙ୍କର ଅଣସର ଘର ଆସିବ, ଶୟନ କରିବେ, ତାପରେ ନବଯୌବନ ବେଶ, ଘୋଷ ଯାତ୍ରା, ସଂସାରକୁ କଲ୍ୟାଣ କରିବା ପାଇଁ। ଅଦ୍ଭୁତ ଲୀଳା ଜଗନ୍ନାଥଜୀଙ୍କର। ପ୍ରତ୍ୟକ୍ଷ ଠାକୁର କଳିର ସେ, ଜୟ ଗୌର ସେଇ କୃଷ୍ଣ ସେଇ ଜଗନ୍ନାଥ ଯେଉଁ କୁହାଯାଇଛି। ଆଜି ତାଙ୍କର ଗଜାନନ ବେଶ ହେଉଛି। କାଲିଠୁ ବନ୍ଦ, ଦର୍ଶନ ବନ୍ଦ, ଆଲାରନାଥ ଯିବାକୁ ପଡ଼ିବ। ଏ ଗଜାନନ ବେଶର ଉଦ୍ଦେଶ୍ୟ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଏଇଠି ନିର୍ଦ୍ଦିଷ୍ଟ ଗୋଟେ କୂପ ଅଛି, ଯେଉଁ କୂପରୁ ସୁନା କଳସରେ ପାଣି ବାହାର କରାଯାଏ, ଠାକୁର ସ୍ନାନ କରାଯାଏ, ସମସ୍ତ ତୀର୍ଥ ସମାହିତ ଅଛନ୍ତି, ଗଙ୍ଗା ଆଦି ସବୁ। ତା ବିଧିବିଧାନରେ ବୈଦିକ ରୀତି ଅନୁଯାୟୀ ତାଙ୍କୁ ସ୍ନାନ କରାଯାଏ, ଠାକୁରଜୀଙ୍କୁ ମହାସ୍ନାନ କୁହାଯାଇଛି। ଆଉ ବିଶେଷ କରି ଏଇ ଯେଉଁ କେତେ ଦିନ ସେ ରହିବେ ଅଣସର ଘରରେ, ବିଶ୍ୱାବସୁଙ୍କ ସମ୍ପ୍ରଦାୟ ଯିଏକି ଆମର କଣ୍ଟିଲୋ ନୀଳମାଧବର ପୂଜା କରୁଥିଲେ, ଯିଏ ଯେଉଁ ସମୟରେ ଇନ୍ଦ୍ରଦ୍ୟୁମ୍ନ ରାଜା ପଠାଇଥିଲେ ତାଙ୍କର ମନ୍ତ୍ରୀକୁ, ବିଶ୍ୱାବସୁ ଯେଉଁ ସେବା କରୁଥିଲେ ନୀଳମାଧବଙ୍କୁ। କିନ୍ତୁ ତାପରେ ଭଗବତ ଇଚ୍ଛାରେ ସେ ତ ନୀଳାଦ୍ରି ବିହାରରେ ସ୍ଥାପନା କଲେ ନୀଳାଚଳରେ।
ଭବ୍ୟ ମନ୍ଦିର ନିର୍ମାଣ କଲେ। କିନ୍ତୁ ନୀଳକନ୍ଦରରୁ ନୀଳମାଧବ ନେଇ ଆସିବାକୁ ଚେଷ୍ଟା କଲେ, ଠାକୁରଜୀ ଅନ୍ତର୍ଧ୍ୟାନ ହେଇଗଲେ ସେଇଠି। ଇନ୍ଦ୍ରଦ୍ୟୁମ୍ନ କାନ୍ଦୁଛନ୍ତି, ତପସ୍ୟା କଲେ ଆଉଥରେ। ଠାକୁରଜୀ ସ୍ୱପ୍ନରେ କହିଲେ, ନାଇଁ, ସେଇ ରୂପରେ ମୁଁ ପୂଜା ପାଇବିନି, ଯେଉଁ ରୂପ ମୁଁ ଦେଖେଇଥିଲି ଦ୍ୱାରକାରେ, ନାରଦ ଭକ୍ତ ମୋତେ ଅନୁରୋଧ କରିଥିଲେ, ସେଇ ରୂପ ଜଗନ୍ନାଥ ରୂପ ସ୍ୱରୂପ ଦର୍ଶନ କରିବି। ଏଇ ରୂପରେ ପ୍ରକଟ ହେଇଛନ୍ତି ଠାକୁରଜୀ। ତେଣୁ ଏଇ ଯେ କେତେ ଦିନ ସେ ବିଶ୍ୱାବସୁଙ୍କ ସମ୍ପ୍ରଦାୟ ସେବା କରିବେ, ଯାହାକୁ ଦଇତାପତି କୁହାଯାଉଛି, ଯାହା ବି ସେମାନଙ୍କ ପାଇଁ ବଡ଼ କୃପା ଠାକୁରଜୀଙ୍କର। ସେମାନେ ସେବା କରିବେ। ସେବା କି ପ୍ରକାର? ମାଡ଼ ବସ୍ତ୍ର ପରିଧାନ କରିବେ, ବିଭିନ୍ନ ପ୍ରକାର ତାଙ୍କର ଉପଚାର ଅଛି। ଠାକୁରଙ୍କୁ ଜ୍ୱର ହେବ, ତାଙ୍କୁ ପାଚନ ଦିଆଯାଏ, ମଣିଷବତ ସେବା ତାଙ୍କର। ଏ 13 ଦିନ ପୁରା ଅଣସର ଘରେ କାହାକୁ ଦର୍ଶନ ଦେବେନି, କିନ୍ତୁ ସେମାନେ ସୌଭାଗ୍ୟବାନ, ସେମାନେ ଦର୍ଶନ କରିବେ। ସ୍ୱହସ୍ତରେ ଠାକୁରଙ୍କୁ ଲେପନ କରିବେ, ତାଙ୍କୁ ମାଲିସ କରିବେ, ତାଙ୍କୁ ପାଚନ ଦେବେ, ଖୁଆଇ ଦେବେ, ବିଭିନ୍ନ ପ୍ରକାର ସେବା। ତାଙ୍କ ବଂଶ ପ୍ରତି ଠାକୁରଙ୍କ କୃପା। ଆଜି ତାଙ୍କର ଗଜାନନ ବେଶ, ମହାସ୍ନାନ ପରେ ଗଜାନନ ବେଶ। ଗଜାନନ ବେଶର ଉଦ୍ଦେଶ୍ୟ ହେଉଛି, ଜଣେ ଦକ୍ଷିଣ ଭାରତରେ ଜଣେ ମହାତ୍ମା ଥିଲେ ଗଣପତି ଭଟ୍ଟ, ଯିଏକି ଗାଣପତ୍ୟ ଗଣେଶଙ୍କର ବଡ଼ ଉପାସକ ସେ। ତାଙ୍କ ନାଁ ହେଲା ଗଣପତି ଭଟ୍ଟ। ସେ ଗଣେଶକୁ ବହୁତ ଭଲ ପାଆନ୍ତି, କିନ୍ତୁ ଜଣେ ବ୍ରହ୍ମବାଦୀ ଥିଲେ ସେ। ସେ ଭାବୁଛନ୍ତି ଇଏ ହିଁ ବ୍ରହ୍ମ, ବ୍ରହ୍ମ ଉପାସକ ଥିଲେ। ଯେତେବେଳେ ସେ ବ୍ରହ୍ମପୁରାଣ ପଢ଼ିଲେ, ବ୍ରହ୍ମପୁରାଣରେ ସିଧା ଲେଖା ହେଇଛି ନୀଳାଦ୍ରି ବିହାରରେ ସାକ୍ଷାତ ପରମବ୍ରହ୍ମ ରହିଛନ୍ତି। ସେ ମନ ଭିତରେ ତାଙ୍କର ଉତାବଲା ଆସିଲା, ଦେଖିଲେ ମୁଁ ଯିବି ଥରେ ନୀଳାଚଳ ଯିବି, ନୀଳାଦ୍ରି ବିହାର ଯିବି, ମାନେ ନୀଳାଚଳ କ୍ଷେତ୍ର, ମୁଁ ପରମବ୍ରହ୍ମକୁ ଦର୍ଶନ କରିବି। କାରଣ ସେ ବ୍ରହ୍ମଚିନ୍ତନରେ ସବୁବେଳେ ରହୁଥିଲେ, କିନ୍ତୁ ବ୍ରହ୍ମକୁ ସାକ୍ଷାତକାର କରି ବ୍ରହ୍ମ ଦର୍ଶନ ହେଇପାରିବ ଏଇ ଲାଳସା କରି ସେ ବହୁତ କଷ୍ଟରେ, ସେତେବେଳେ ତ ସାଧନ କିଛି ନଥିଲା ଆସିବା ପାଇଁ, ଚାଲି ଚାଲି ଆସିଛନ୍ତି, ଚାଲି ଚାଲି ସାଲବେଗ ସଦୃଶ ଆସିଛନ୍ତି, ନୀଳାଚଳରେ ପ୍ରବେଶ କରିଛନ୍ତି। ସେଇ ସମୟରେ ଦର୍ଶନ କରିବେ ଆଜି ପରା ଦିନ ଦେଖିଲେ ବହୁତ ଆନନ୍ଦ ଆସିଲା। ସେ ଦେଖିଛନ୍ତି ଲୋକମାନେ ସବୁ ଯାଉଛନ୍ତି ଶ୍ରୀମନ୍ଦିରକୁ, ବହୁତ ହଜାର ହଜାର ସଂଖ୍ୟାର ସହସ୍ରାଧିକ ଲୋକ ଯାଉଛନ୍ତି, ସମସ୍ତ ମନରେ ପ୍ରସନ୍ନତା ହେବ। ଆଉ ସେ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, ଏଇଟା କି ପ୍ରକାର ଧାମ, ସମସ୍ତଙ୍କ ଚକ୍ଷୁରେ ଅଶ୍ରୁ, ସମସ୍ତେ ଭାବ ଉଦ୍ଦୀପକ କ୍ରିୟା, ସମସ୍ତଙ୍କର ଗଦଗଦ ସ୍ୱର, କିଏ କାନ୍ଦି କାନ୍ଦି ଠାକୁରଙ୍କୁ ଡାକୁଛନ୍ତି, କିଏ ମୂର୍ଚ୍ଛିତ ହେଉଛନ୍ତି, କିଏ ବାଲିରେ ଗଡ଼ି ଯାଉଛନ୍ତି, କିଏ କେତେ ପ୍ରକାର ଏଇ ଭାବ ଦେଖି ସେ ବ୍ରହ୍ମବାଦୀ ଥିଲେ ନା, କିନ୍ତୁ ଭକ୍ତ ଥିଲେ। ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସାକ୍ଷାତ ବ୍ରହ୍ମ ଏଇଠି ଅଛନ୍ତି। ଯେତେବେଳେ ସେ ଶ୍ରୀମନ୍ଦିର ଯାଉଛନ୍ତି, ଛିଡ଼ା ହେଇ ଦେଖିଲେ ବ୍ରହ୍ମ ଜଗନ୍ନାଥ ମନ୍ଦିର ପ୍ରବେଶ କରୁଛନ୍ତି ଲୋକମାନେ, ଫେରିଲା ବେଳେ ବି ଆନନ୍ଦରେ ଫେରୁଛନ୍ତି। ସେଇଠି ତାଙ୍କ ମନରେ ଶଙ୍କା ଆସିଲା, ଆରେ ବ୍ରହ୍ମ ଦର୍ଶନ କଲା ପରେ ତ ଜୀବ ମୁକ୍ତି ହେଇଯିବା କଥା। ବିଚାର କେମିତି ଦେଖନ୍ତୁ, ବ୍ରହ୍ମ ଦର୍ଶନ ପରେ, ବ୍ରହ୍ମ ସାକ୍ଷାତ ପରେ ଜୀବ ତ ମୁକ୍ତି ହେଇଯିବା କଥା, ଏମାନେ ତ ମଣିଷ ଭଳିଆ କଥା ହେଇ ଚାଲି ଚାଲି ଆସୁଛନ୍ତି। ମନଟା ଫିକା ପଡ଼ିଗଲା ତାଙ୍କର, ଏତେ ବଡ଼ ଜ୍ଞାନୀ ମନ ଫିକା ପଡ଼ିଗଲା। ବ୍ରହ୍ମ ସାକ୍ଷାତକାର ପରେ, ବ୍ରହ୍ମ ଦର୍ଶନ ପରେ ତ ମୁକ୍ତି ହେଇଯିବା କଥା, ତେଣୁ ମନଟା ବିରସ ହେଇ ବସିଛନ୍ତି। ଠାକୁରଜୀ ତ ଲୀଳା ନା। ତାପରେ ସେ ମନରେ ଦୁଃଖ ହେଲା, ବୋଧେ ମୁଁ ବ୍ରହ୍ମକୁ ପ୍ରକୃତି ଚିହ୍ନି ପାରିଲିନି, ବ୍ରହ୍ମର ସ୍ୱରୂପକୁ ମୁଁ ବୁଝିପାରିଲିନି। କାହିଁକିନା ପଦ୍ମପୁରାଣ ତ ବ୍ରହ୍ମପୁରାଣରେ ଲେଖା ହେଇଛି ସାକ୍ଷାତ ବ୍ରହ୍ମ ବିରାଜମାନ କରୁଛନ୍ତି ନୀଳାଦ୍ରି ବିହାରରେ, ତାଙ୍କୁ ଦର୍ଶନ କରିବା ଦରକାର। କିନ୍ତୁ ମୁଁ ଦେଖୁଛି ଲୋକମାନେ ଦର୍ଶନ କରି ଫେରୁଛନ୍ତି, କିନ୍ତୁ ସମସ୍ତେ କଥାବାର୍ତ୍ତା କି ଫେରୁଛନ୍ତି, ମୁକ୍ତି ପାଇନାହାନ୍ତି ସେମାନେ। ତେଣୁ ମୋର ବୋଧେ ଦର୍ଶନରେ ଭୁଲ ହେଇଯାଇଛି, ମୁଁ କିଛି ବୁଝିପାରିଲିନି ବ୍ରହ୍ମକୁ। ଏଥିପାଇଁ ସେ ମହାକାଳ ବିଷ, କାଳକୂଟ ବିଷକୁ ରଖିଲେ, ଖାଇକି ମରିଯିବା ପାଇଁ ଚେଷ୍ଟା କଲେ ସେ, ମୃତ୍ୟୁ ସୁଇସାଇଡ଼ କରିବା ପାଇଁ। ଠାକୁର ଯେ ରହିପାରିଲେନି, ପ୍ରେରଣା ଦେଲେ ତାଙ୍କର ଭକ୍ତକୁ। ଭକ୍ତ ଯେତେବେଳେ ପ୍ରେରଣା ଦେଇଛନ୍ତି ତାକୁ ବଡ଼ ପଣ୍ଡାକୁ, ବଡ଼ ପଣ୍ଡା ଯାଇଛନ୍ତି, ଇଏ ତ ମରିବା ପାଇଁ ଯାଉଛନ୍ତି ନା, ତାଙ୍କୁ ରକ୍ଷା କଲେ। ଆରେ ଚାଲ ଚାଲ, ସାକ୍ଷାତ ଆସିଛ ଏତେ ବଡ଼ ଦୂରରୁ, ସାକ୍ଷାତ ପରମବ୍ରହ୍ମ ଦର୍ଶନ କର, ପରମବ୍ରହ୍ମ ଏଇଠି ବିରାଜମାନ ଅଛନ୍ତି, ଥରେ ଦେଖିକି ଯାଅ, ଏମିତି କାହିଁ ନିରୁତ୍ସାହିତ ହେଉଛ, ଥରେ ଦର୍ଶନ କର। ଏ କହିଲେ ହଉ ଯିବା। ଗଲେ ଭିତରକୁ ଗଲେ, ଠାକୁରଜୀଙ୍କର ଦିବ୍ୟ ରୂପ ଦର୍ଶନ କଲେ, ତଥାପି ମନଟା ଫିକା ପଡ଼ିଗଲା। କାହିଁକିନା ସେ ଉପାସନା କରୁଥିଲେ ଗଣପତିଙ୍କର, କହିଲେ ସେ ହିଁ ତାଙ୍କର ଇଷ୍ଟ। କହିଲେ ମୁଁ ତ ଗଣପତି, ଗଣପତି ବ୍ରହ୍ମମାନେ ସେ ଭାବୁଛନ୍ତି ଗଣପତି ହିଁ ବ୍ରହ୍ମ, କିନ୍ତୁ ଇଏ ଯେ ଅବତାରୀ ପୁରୁଷ ଠାକୁରଜୀ, ଏ ଯେ ମୂଳ, ତାଙ୍କ ଧାରଣା ନଥିଲା। ମନଟା ଫିକା ପଡ଼ିଲା, ଆନନ୍ଦ ଆସିଲା। ତାପରେ କହିଲେ ଚାଲି ଯାଉଛନ୍ତି, ଛାଡ଼ିକିରି ପଳେଇବେ, ଆଉ ଏଇଠି ରହିବେନି। ସେତେବେଳେ ଠାକୁରଜୀ ସ୍ୱପ୍ନାଦେଶ, ତା ପରଦିନ ରାତିରେ ସ୍ୱପ୍ନାଦେଶ ଦେଇଛନ୍ତି, ଦଇତାପତି ପଠେଇଛନ୍ତି, ସେ ସବୁ ଡାକି ଆଣିଛି, ଥରେ ଦେଖିବା ଆସ, ତମର ଯେଉଁ ଇଚ୍ଛା, ତୁମେ ଯେଉଁ ଦର୍ଶନ କରିବାକୁ ସେଇ ରୂପରେ ଠାକୁରଜୀ ଅଛନ୍ତି। ଆଜି ପରା ଦିନରେ ସେ ଦର୍ଶନ କଲେ। ମହାସ୍ନାନ ପରେ ଠାକୁରଜୀ ଏଇ ଦିନଟାରେ ଗଜାନନ ବେଶ ହେଇଥିଲେ, କାହିଁକିନା କାଲିଠୁ ଦର୍ଶନ ବନ୍ଦ ହେଇଯିବ। ତେଣୁ ଗଜାନନ ବେଶ ଠାକୁରଜୀ ପରେ ରଜାଙ୍କୁ କହିଲେ ଏଇ ଦିନଟାକୁ ଗଜାନନ ବେଶ କୁହାଗଲା। 24 ପ୍ରକାର ବେଶ ତାଙ୍କର ଅଛି, ସେଥିରେ ଆଜି ବେଶ ଗଜାନନ ଠିକ୍ ସାକ୍ଷାତ ଗଣପତି ରୂପରେ ତାଙ୍କର ଏଇ ରୂପ ଦେଇକି ସେ ମୋହିତ ହେଇଗଲେ। ପରମ ଭକ୍ତ ଠାକୁରଜୀଙ୍କ ସେ ଜଣେ, ତେଣୁ ତାଙ୍କରି ସ୍ମୃତି ପାଇଁ ଆଜି ଠାକୁରଜୀ ଗଜାନନ ବେଶ ହେଇଛନ୍ତି। ଦେଶ ଦର୍ଶନ କରିବା କଥା। ଶ୍ରୀ ରାଧେ। ହଁ, ସେଟା କରିଦେଉଥିବେ, କିନ୍ତୁ ଆଜିଟା ମୁଖ୍ୟ, ଆଜି ମୁଖ୍ୟ, ଆଜି ଗଜାନନ ବେଶ ହେଇତା। ଶ୍ରୀ ରାଧେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଲଦେବ, ଜୟ ବଲଦେବ, ଜୟ ବଲଦେବ, ଜୟ ବଲଦେବ, ଜୟ ସୁଭଦ୍ରା, ଜୟ ସୁଭଦ୍ରା, ଜୟ ସୁଭଦ୍ରା, ଜୟ ସୁଭଦ୍ରା, ଜୟ ବଲଦେବ, ଜୟ ସୁଭଦ୍ରା, ଜୟ ଜଗନ୍ନାଥ ନୀଳାଚଲ ଜୟ ବଲଦେବ, ଜୟ ସୁଭଦ୍ରା, ଜୟ ଜଗନ୍ନାଥ ନୀଳାଚଲ ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜଗନ୍ନାଥ, ଜୟ ଜଗନ୍ନାଥ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ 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 ଜଗନ୍ନାଥ, ଜୟ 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 ଜଗନ୍ନାଥ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ ଜଗନ୍ନାଥ, ଜଗନ୍ନାଥ ଜଗନ୍ନାଥ, ଜଗନ୍ନାଥ ଜଗତର ନାଥ। ଅଗତିର ନାଥ ଜୟ ଜଗନ୍ନାଥ। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Shyama Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jai Radha Madhav Kunj Bihari, Hey Radha Madhav Kunj Bihari. Nitai Gauranga, Nitai Gauranga, Hey Nitai Gauranga, Jaya Nitai Gauranga. Jai Gurudev, Srila Gurudev, Jai Gurudev, Srila Gurudev. Jai Prabhupada, Srila Prabhupada, Jai Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Gaur Hari Bol, Hari Bol, Hari Bol, Hari Bol. Jai Shri Shri Guru Gauranga Dhari Giridhari Radha Madhav Radha Kunj Bihari सरकार की जय। जय विष्णुपाद गुरुदेव पतित पावन परम आचार्य ज्येष्ठ श्री भक्ति विषय महाराज की जय। शुभ संध्या पाठ की जय। विष्णु श्रीमद् भागवत महापुराण द्वीपानुवाद शुद्ध गोस्वामी परीक्षित महाराज जय। बलदेव विद्याश्री बल विष्णुपाद ठाकुर श्रीधर स्वामी की जय। जय विष्णुपाद गुरुदेव पतित पावन परम श्री भक्ति प्रिय विषय महाराज, भक्ति सिद्धांत सत्य विषय प्रभुपाद जय। रूप सनातन भट्ट बंदे की जय। सबंध सपरिकर सपस्त प्रभुपाद कृष्णाचार्य श्री श्री राधा रानी बरसान बल बरसान।